ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶ୍ରୀକ୍ଷେତ୍ର ଧାମରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହେବା ପରେ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଅଭିଳାଷ ମନ ଭିତରେ ଥାଏ। ଏ ଅଭିଳାଷ ହିଁ ସଫଳତା ଆମକୁ ଦେଇଥାଏ, ଲକ୍ଷ୍ୟ ସ୍ଥାନରେ ପହଞ୍ଚେଇଥାଏ। ଯେଉଁ ଚିନ୍ତାକୁ ଆପଣ କରିଥାନ୍ତି, ଗୋଟିଏ ଦିନର ଚିନ୍ତାକୁ ତାହା ସଫଳ ରୂପାୟନ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବାର ସମୟ ଆମେ ପାଇଥାଉ। ଏହି ସମୟ ମଧ୍ୟରେ ଆମେ ପ୍ରଭୁଙ୍କର ଦର୍ଶନ, ନାରାୟଣଙ୍କର ଦର୍ଶନ ସହିତ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଦର୍ଶନ ପ୍ରାପ୍ତ ହେଉଛେ। ବିଶାଳ ସୀମାହୀନ ଆକାଶ, ବିଶାଳ ସମୁଦ୍ର। ତେଣୁ ସମସ୍ତେ ସେଇ ସମୁଦ୍ର କୂଳରେ ଦଣ୍ଡାୟମାନ ପୂର୍ବକ ସୂର୍ଯ୍ୟଙ୍କୁ ଦର୍ଶନ କରିବାର, ସୂର୍ଯ୍ୟଙ୍କ ଠାରୁ କୃପା ଲାଭ କରିବାର, ସୂର୍ଯ୍ୟଙ୍କ ଠାରୁ ଶକ୍ତି ଲାଭ କରିବାର, ସୂର୍ଯ୍ୟଙ୍କ ଠାରୁ ସମୟାନୁବର୍ତ୍ତିତା ହେବାର ଆଶା ନେଇ ସମସ୍ତେ ଦର୍ଶନ କରୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି। ସମୁଦ୍ର କୂଳରେ ବିଚିତ୍ର ଦୃଶ୍ୟ, ପକ୍ଷୀମାନେ ତାଙ୍କର ବାଲି ମଧ୍ୟରୁ ଶସ୍ୟ ସଂଗ୍ରହ କରିବାର, ଓଟ ପୃଷ୍ଠଭାଗରେ ବସି ପ୍ରାତଃ ସମୟର ଆନନ୍ଦ ଉପଭୋଗ କରିବାର କିଛି ପର୍ଯ୍ୟଟକମାନଙ୍କୁ, କିଛି ପର୍ଯ୍ୟଟକମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଠିଆ ହେଇଛନ୍ତି, କିଛି ସମସ୍ତେ ସମସ୍ତଙ୍କର କର୍ମ ଭିତରେ ରହି ଲକ୍ଷ୍ୟଟି ରହିଛି ସୂର୍ଯ୍ୟଙ୍କ ପାଖରେ। ଆମେ ସମସ୍ତେ ସେଇ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ, ଲକ୍ଷ୍ୟ ପ୍ରାତଃ ସମୟରେ ସୂର୍ଯ୍ୟଙ୍କର ଦର୍ଶନ। କିନ୍ତୁ ବିବିଧ ପ୍ରକାର କର୍ମରେ ସମସ୍ତେ ରହିଛନ୍ତି। କିଏ ଓଟ ପିଠିରେ ବୁଲୁଥାଏ, କିଏ ବାଲି ଉପରେ ବସିଥାଏ, କିଏ ପାଣି ମଧ୍ୟରେ ରହି ଫଟୋ ଚିତ୍ର ଉତ୍ତୋଳନ କରୁଥାଏ। କର୍ମ ବିବିଧ ପ୍ରକାର ରହିଥାଏ, ଲକ୍ଷ୍ୟ ସୂର୍ଯ୍ୟଙ୍କ ପାଖରେ। ସେଇଭଳି ଭାବରେ ଆମେ ଦିବସଟି ଆରମ୍ଭ ହେଲା, ମନ ଆମର ଯୁଆଡ଼େ ଥାଉ, କର୍ମ ଯେତେ ପ୍ରକାର ଆମେ କଲେ ବି ଭଗବାନଙ୍କ ପାଖରେ ଲକ୍ଷ୍ୟ ରଖିବା ଦରକାର। ଭଗବାନଙ୍କ ଠାରେ କି ଭଗବାନଙ୍କ ରୂପ ସ୍ୱରୂପକୁ ସ୍ମରଣ କରିବା ଦରକାର। ଯେମିତି ସମସ୍ତେ ଇତସ୍ତତ ବୁଲୁଛନ୍ତି ସମୁଦ୍ର କୂଳରେ, ସମସ୍ତେ ସମସ୍ତଙ୍କର କର୍ମରତ, ସମସ୍ତଙ୍କର ସମାନ କର୍ମ ନାହିଁ। କିଏ ବୁଲୁଛି, କିଏ ବସିଛି, କିଏ ଫଟୋ ଉଠାଉଛି, କିଏ କଥା ଆଲୋଚନା କରୁଛି, ଏକାକୀ ବସିଯାଇଛି। ଏସବୁ ପରେ କିନ୍ତୁ ଉପସ୍ଥିତ ରହିଛନ୍ତି କେଉଁଠି ନା ସୂର୍ଯ୍ୟ ଉଦୟ, ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ। ସୂର୍ଯ୍ୟ ଆକାଶକୁ ଗଲେ ଚରାଚର ଜଗତକୁ ତାଙ୍କର ଆଲୋକ, ତାଙ୍କର କିରଣ ପ୍ରଦାନ କରନ୍ତି। ସମସ୍ତେ ସେଇ କିରଣର ଅଧିକାରୀ, ସମସ୍ତେ ସେଇ ଶକ୍ତିର ଅଧିକାରୀ। ସୂର୍ଯ୍ୟଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବେ, ଏ ସମସ୍ତେ ଅଧିକାର ସେ ସମସ୍ତଙ୍କର ରହିଛି। ତେଣୁ ସୂର୍ଯ୍ୟ କିରଣ ପାଇବା ପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ, ପବନ ଟିକେ ପାଇବା ପାଇଁ କୌଣସି ଦେୟ ଦେବାକୁ ପଡ଼ିନଥାଏ, ଅଗ୍ନି ଟିକେ ପାଇବା ପାଇଁ କୌଣସି ଦେୟ ଦେବାକୁ ପଡ଼ିନଥାଏ। ତେଣୁ ଭଗବାନ ହିଁ ଏ ପ୍ରଦାନ କରନ୍ତି, ଚରାଚର ଜଗତକୁ ଆଲୋକ ପ୍ରଦାନ କରନ୍ତି, ବାୟୁ ପ୍ରଦାନ କରନ୍ତି, ଆମେ ଗ୍ରହଣ କରିଥାଉ। ଏ ପ୍ରଭୁଙ୍କର ଅହେତୁକ କୃପା ଏବଂ ଦୟା, ଦୟାବନ୍ତଙ୍କର ଦୟା, ତାଙ୍କରି ଦୟାପୂର୍ବକ ଆମର ଜୀବନ ଅତିବାହିତ ହେଉଛି। ପବନ ଟିକିଏ ଶରୀର ମଧ୍ୟକୁ ଆତଯାତ ହେଉଛି, ତାଙ୍କରି ଦୟାରୁ ଏ ମଣିଷ ଜୀବନ ବା ଶରୀର ମଧ୍ୟରେ ପ୍ରାଣଟିଏ ରହିଛି। ସେଇ ପ୍ରଭୁଙ୍କୁ ସର୍ବଦା ଆମେ ପ୍ରଭୁଙ୍କର ଦର୍ଶନ କଲେ ଦୟାର ସିନ୍ଧୁ ବୋଲି ଆମେ ଭଗବାନଙ୍କୁ କହିଛେ। ସିଏ ହେଉଛନ୍ତି ଦୟାର ସିନ୍ଧୁ ଭଗବାନ। ଶରଣାଗତ ତାଙ୍କରି ପାଖରେ ଯିବା କଥା। ତାଙ୍କର ଗୁଣ, ତାଙ୍କର ପ୍ରଭାବ, ତାଙ୍କର ରହସ୍ୟର ତତ୍ତ୍ୱକୁ ହିଁ ଜାଣିବା ପାଇଁ, ତାଙ୍କୁ ହିଁ ପାଇବା ପାଇଁ ସର୍ବଦା ଏ ମନ ପ୍ରାର୍ଥନା କରିବା ଦରକାର। ହେ ନାଥ, ହେ ଜଗନ୍ନାଥ, ହେ କରୁଣା ସାଗର, ଅନାଥର ନାଥ, ଆପଣ ଦୟାର ସାଗର, ସର୍ବ ଅନ୍ତର୍ଯାମୀ, ସର୍ବେଶ୍ୱର, ସର୍ବଶକ୍ତିମାନ ଆପଣ, ସର୍ବଜ୍ଞ ଆପଣ।
ଆପଣଙ୍କର କିଞ୍ଚିତ ଦୟାରୁ ହିଁ ସଂସାର ଏକ ମୁହୂର୍ତ୍ତରେ ଉଦ୍ଧାର ହେଇପାରେ। ଯେ ପର୍ଯ୍ୟନ୍ତ ଆପଣ ଦୟା କରିନାହାନ୍ତି, ସେ ପର୍ଯ୍ୟନ୍ତ ଉଦ୍ଧାର କଥା ଚିନ୍ତା ଅସମ୍ଭବ ହୋଇଥାଏ। ପୁଣି ଆମେ ଯେପରି ତୁଚ୍ଛ ପ୍ରାଣୀଙ୍କ କଥା କ'ଣ କହିବା? ଆପଣଙ୍କ ସାଷ୍ଟାଙ୍ଗ ପ୍ରଣାମ କରି ସବିନୟ ପ୍ରାର୍ଥନା କରୁଅଛି। ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ଦୟା ସିନ୍ଧୁ, ଆମ ଉପରେ ଦୟା ଦୃଷ୍ଟି ରଖନ୍ତୁ, ଯଦ୍ୱାରା ଆମେ ଆପଣଙ୍କୁ ଯଥାର୍ଥ ରୂପେ ଜାଣିପାରୁ। ଯଦ୍ୟପି ଆମ ସଭିଙ୍କ ଉପରେ ଆପଣଙ୍କର ଅପାର ଦୟା ଅଛି, ତଥାପି ତାର ରହସ୍ୟ ନ ଜାଣିଥିବାରୁ ଆମେ ସବୁ ଦୟାରୁ ବଞ୍ଚିତ ହୋଇ ରହୁଛୁ। ପ୍ରଭୁ ଦୟା କରି ଚାଲିଛନ୍ତି, ଆମେ ବଞ୍ଚିତ ହେଉଛୁ, ଆମର ତ୍ରୁଟି ରହୁଥାଏ। ତେଣୁ ଆମ ଉପରେ ଏପରି କୃପା କରନ୍ତୁ ଯେପରି ଆମେ ଆପଣଙ୍କର ଦୟାର ରହସ୍ୟ ସମ୍ବନ୍ଧରେ ଅବଗତ ହୋଇପାରିବୁ। ସେ ଦୟାର ସାଗରକୁ ପ୍ରାର୍ଥନା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କର ଚରଣାଶ୍ରିତ ଶରଣାଗତ ହେବା, ଏ ଲକ୍ଷ୍ୟ, ଏ ଭାବନା ପ୍ରାତଃ ସମୟରୁ ଆସିବା ଦରକାର। ଈଶ୍ୱରଙ୍କ ପ୍ରତି ମନ ଆସିବା ଦରକାର। ଧାର୍ମିକ ଭାବନା ସକାଳୁ ସକାଳୁ ଆସିବା ଦରକାର। ସକାଳ ପ୍ରହରଟି, ପ୍ରାତଃ ସମୟଟି ଦିନକୁ ଦିନଯାକ ନେବାକୁ ବା ଦିନଯାକ ଆମେ ଅତିକ୍ରମ କରିବାକୁ ହେଲେ ପ୍ରଥମ ମୁହୂର୍ତ୍ତଟିକୁ ଯଦି ଆମେ ସଠିକ୍ ଭାବେ, ସନ୍ତୁଳିତ ଭାବେ ମନକୁ ସ୍ଥିରତା ଭାବ ପ୍ରଦାନ କରି ଆତ୍ମାକୁ ଶାନ୍ତି ଏବଂ ତୃପ୍ତ ପ୍ରଦାନ କରି ପ୍ରଭୁଙ୍କର ଆଶୀର୍ବାଦ ନେଇପାରିବା, କୃପା ଲାଭ କରିପାରିବା, ତେବେ ଦିନଟି ନୁହେଁ ଜୀବନଟି ଅତିକ୍ରମ ହୋଇପାରିବ। ଯଦି ପ୍ରଭୁଙ୍କର କୃପା ନାହିଁ, ମୁହୂର୍ତ୍ତ ବି ଅତିକ୍ରମ କରିବା ସମ୍ଭବପର ହୋଇନଥାଏ। ତେଣୁ ସେଇ ଦୟାର ସାଗର ସର୍ବନ୍ତର୍ଯାମୀ ସର୍ବେଶ୍ୱର ସର୍ବଶକ୍ତିମାନ ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କ ଶରଣାପନ୍ନ ଏକ ଲକ୍ଷ୍ୟ ରହିବା ଆବଶ୍ୟକ। ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରିବା ପରେ ପରେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଯଦି ଆପଣ କେବଳ ଦୟାର ସାଗର ହୋଇ ଅନ୍ତର୍ଯାମୀ ହୋଇନଥାନ୍ତେ, ତେବେ ଆପଣ ଆମର ଅନ୍ତରର ପୀଡ଼ା ଜାଣିପାରନ୍ତେ ନାହିଁ। କିନ୍ତୁ ଆପଣ ତ ସକଳ ହୃଦୟରେ ବିରାଜିତ, ସର୍ବନ୍ତର୍ଯାମୀ ଆପଣ। ଆପଣଙ୍କ ବିନା ଆମର ଯେଉଁ ଦୁର୍ଦ୍ଦଶା ତାହା ମଧ୍ୟ ଆପଣ ଜାଣନ୍ତି। ଆପଣ ଦୟାର ସାଗର, ସର୍ବନ୍ତର୍ଯାମୀ ହୋଇ ସର୍ବେଶ୍ୱର, ସର୍ବ ସାମର୍ଥ୍ୟବାନ ଆପଣ ଭଗବାନ। ପ୍ରତ୍ୟେକଙ୍କୁ ଆମକୁ ସାମର୍ଥ୍ୟ କରିଥାନ୍ତି କିଏ ନା ସେଇ ଭଗବାନ। ତେବେ ଆମେ ଆପଣ କେବଳ ଆମର ପ୍ରାର୍ଥନା ଆପଣଙ୍କ ପାଖରେ ରହିବ। ପ୍ରତ୍ୟେକ ଭଗବାନଙ୍କ ପାଖରେ ପ୍ରାର୍ଥନା ହିଁ ରଖିବା ଦରକାର କଲ୍ୟାଣ ପାଇଁ। ଭଗବାନଙ୍କର କଲ୍ୟାଣ ନହେଲେ ଆମର ଜୀବନ ତୁଚ୍ଛ ହେଇଯାଇଥାଏ। ସର୍ବଲୋକ ମହେଶ୍ୱର ସିଏ ହେଉଛନ୍ତି। ପ୍ରତ୍ୟେକ ଲୋକର ଭଗବାନ ହେଉଛନ୍ତି ସର୍ବଲୋକ ମହେଶ୍ୱର, ସର୍ବଶକ୍ତିମାନ। ଆମ ପରି ତୁଚ୍ଛ ପ୍ରାଣୀକୁ ଏ ମୂର୍ତ୍ତି ରୂପ ସଂସାର ସାଗରରୁ ଉଦ୍ଧାର କରିବା ଏକ ସାଧାରଣ କଥା ଆପଣଙ୍କ ପାଇଁ। ପ୍ରଭୁ ଚାହିଁଲେ ଆମେ ଉଦ୍ଧାର ହେଇଯିବା। ତେଣୁ ହେ ପ୍ରଭୁ, ଯେ ପର୍ଯ୍ୟନ୍ତ ମୋ ହୃଦୟରେ ମୁକ୍ତିର ଇଚ୍ଛା ବଳବତ୍ତର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଦାସ କିପରି ହେଲି? ମୁଁ ତ ମୁକ୍ତିର ଗୋଲାମ, ଆପଣଙ୍କୁ ଛାଡ଼ି ଅନ୍ୟ କିଛି ଆଶା କରୁଛି। ମୁକ୍ତି ଆପଣଙ୍କୁ ମୁଁ ଭକ୍ତି କରୁଛି, ମୁକ୍ତି ପାଇଁ ହିଁ ଆପଣଙ୍କୁ ଭକ୍ତି କରୁଛି। ଏଣେ ନିଜକୁ ଆପଣଙ୍କର ନିଷ୍କାମ ଶରଣାଗତ ଭକ୍ତ ମନେ କରୁଛି। ନିଷ୍କାମ କୋଉଠୁ ଆସିବ? ମୋର ଦୟାଚରଣ। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପି ଯିବେ, ପ୍ରଭୁଙ୍କୁ ହିଁ କହିବେ, ଦୟା କରନ୍ତୁ ପ୍ରଭୁ, ଦମ୍ଭକୁ ବିନାଶ କରନ୍ତୁ, ଏ ଦମ୍ଭ ଯେଉଁ ଗର୍ବକୁ ବିନାଶ କରନ୍ତୁ, ହୃଦୟରୁ ମୁକ୍ତି ରୂପୀ କାମନାର ଫଳ ଉତ୍ପାଦନ କରିଦିଅନ୍ତୁ। ମୋତେ କେବଳ ଅନନ୍ୟ ପ୍ରେମ ପ୍ରଦାନ କରି ଆପଣଙ୍କ ଅତୁଳନୀୟ ଦୟାମୟଙ୍କୁ ଆପଣଙ୍କୁ କିଭଳି ଭାବରେ ମୋର ଅନ୍ତର ଭିତରେ ଦେଖିବି, ସେ କଥା ଆପଣ ଟିକେ କୃପା କରନ୍ତୁ। ଯଦି କେବେ ହୃଦୟରେ କୌଣସି ପ୍ରକାର ଆପଣଙ୍କର ଭାବନା ନ ଆସୁଛି, ତେବେ ଆପଣଙ୍କର କୃପା କମିଯାଉଛି ବୋଲି ମୋରି ତ୍ରୁଟିରୁ ମୁଁ ସ୍ୱୀକାର କରିବି। ଏକଥା ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବେ, ସେ ପ୍ରାର୍ଥନା ବଳରେ ହିଁ ଆମେ ପ୍ରଭୁଙ୍କୁ ପାଇଥାଉ। ସୂର୍ଯ୍ୟନାରାୟଣଙ୍କର ଉଦୟ ପର୍ବ ଦର୍ଶନ କରୁ କରୁ ସମୟ ଧୀରେ ଧୀରେ ଅତିବାହିତ ହେଉଛି।
ମୁହୂର୍ତ୍ତକ ମଧ୍ୟରେ ସମୟ ପରିବର୍ତ୍ତନ ହେଇଯାଉଛି। କିଭଳି ସମୟ ପରିବର୍ତ୍ତନ ହୁଏ, ଆପଣ ସୂର୍ଯ୍ୟଙ୍କ ଉଦୟକୁ ଦେଖିଲେ କେତେ ସମୟରେ ପରିବର୍ତ୍ତନ ହେଉଛନ୍ତି, ଆପଣ ତା ପ୍ରତ୍ୟକ୍ଷ ଭାବରେ ଦର୍ଶନ, ସୂର୍ଯ୍ୟ ଉଦୟ ଦର୍ଶନରୁ ଯେଉଁମାନେ ସୂର୍ଯ୍ୟ ଉଦୟ ଦର୍ଶନ କରନ୍ତି, କିଭଳି ଭାବରେ ସଂସାର ପରିବର୍ତ୍ତନଶୀଳ, ଅନେକ କିଛି ତତ୍ତ୍ୱ, ଅନେକ କିଛି ଜ୍ଞାନ ମଧ୍ୟ ପାଇଯିବେ। ନୀରବତାର ସହିତ ସମୁଦ୍ର କୂଳରେ ବସି ନୀରବତାର ସହିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ। ତେଣୁ ସୂର୍ଯ୍ୟଙ୍କର ଦର୍ଶନ ଯେ କେତେ ମନ ଭିତରେ ପ୍ରଭାବ ପକାଏ, ଆପଣ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ହିଁ ଅନୁଭବ କରିଥାନ୍ତି। ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା ମନର କ୍ରୋଧଭାବ ନାଶ ଯାଇଥାଏ, ଯେଉଁଟାକି ମଣିଷ ଭିତରେ ମଣିଷକୁ ହିଁ ମୃତ୍ୟୁମୁଖକୁ ନେଇଥାଏ କ୍ରୋଧ। ସେ କ୍ରୋଧ ସ୍ୱତଃ ନାଶ ଯାଇଥାଏ ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା। କ୍ରୋଧକୁ ଏପରି ଜୟ କରିବା ସହଜ ହୋଇନଥାଏ। ସମସ୍ତେ କୁହନ୍ତି କ୍ରୋଧ ଆସିଲେ କ'ଣ କେତେବେଳେ ଘଟିଯାଏ, କ'ଣ କେତେବେଳେ ଘଟେଇ ଦିଏ, ଯାହା କ୍ରୋଧ ଆସେ ସେ ନିଜେ ଜାଣିନଥାଏ, ନିଜ ଜ୍ଞାତରେ ନଥାଏ। କ୍ରୋଧ ଥମିଗଲା ପରେ ସେ ବିଚାର କରେ, ଅନୁତପ୍ତ ହୁଏ, ମୁଁ ଏହା କଲି ବୋଲି, ଏହା ମୋର କ୍ଷତି ହେଲା ବୋଲି, ଏହା ସମାଜର କ୍ଷତି ହେଲା ବୋଲି, ଏହା ପରିବାରର କ୍ଷତି ହେଲା ବୋଲି। କ୍ରୋଧ ଶାନ୍ତ ହେବା ପରେ ସେ ଅନୁତପ୍ତ ହେଇ ବିଚାର କରୁଥାଏ। କିନ୍ତୁ କ୍ରୋଧକୁ ଏପରି ଜୟ କର, ନିଜେ ହିଁ କରିପାରିବ ଯେ ବିପକ୍ଷୀ ଲୋକ ଯେତେ ଉତ୍ତେଜିତ ହେଲେ ବି ତୁମେ ଯେପରି ଶାନ୍ତ ରହିବ, ସାଧନା କରିବ। ଜଣେ ଆପଣଙ୍କୁ ଉତ୍ତେଜିତ କରାଉଛନ୍ତି, ସବୁଠୁ ସରଳ ଉପାୟ ଅସ୍ତ୍ର ହେଉଛି ନୀରବତା। ତେଣୁ କ୍ରୋଧକୁ ଏପରି ଜୟ କର ଯେ ବିପକ୍ଷୀ ଲୋକ ଯେତେ ଉତ୍ତେଜିତ ହେଲେ ବି ତୁମେ ଯେପରି ଶାନ୍ତ ରହିବ, ନିଜକୁ ସଦା ସର୍ବଦା ଶାନ୍ତ ରଖିବାକୁ ଚାହିଁବ। ଯିଏ କ୍ରୋଧକୁ କ୍ଷମା କରିଦିଏ ସେ ସନାତନ ଲୋକକୁ ପ୍ରାପ୍ତ ହୁଏ। କ୍ରୋଧକୁ କ୍ଷମା କରିଦିଅ। ଯିଏ କ୍ରୋଧ ପାତ୍ରକୁ କ୍ଷମା କରିଦିଏ ବା କ୍ରୋଧକୁ କ୍ଷମା କରିଦିଏ ସେ ସନାତନ ଲୋକକୁ ପ୍ରାପ୍ତ ହୁଏ। ଆଉ ଯିଏ କ୍ରୋଧ ପରାକ୍ରମ ମାନିବା ମୂର୍ଖତା ଅଟେ। ବାସ୍ତବରେ ଯାହାଠାରେ ପରାକ୍ରମ ଅଛି ତାଠାରେ କ୍ରୋଧ ରହିପାରେ ନାହିଁ। ଯେଉଁ ମନୁଷ୍ୟ କ୍ରୋଧ ପାତ୍ରକୁ କ୍ଷମା କରିଦିଏ ସେ ନିଜକୁ ଓ ତାକୁ ଉଭୟଙ୍କୁ ହିଁ ମହାନ ସଙ୍କଟରୁ ରକ୍ଷା କରିଥାଏ। କ୍ଷମା ଏଭଳି ଶକ୍ତି, କାରଣ କ୍ଷମା ହିଁ ଧର୍ମ, କ୍ଷମା ହିଁ ଯଜ୍ଞ, କ୍ଷମା ହିଁ ବେଦ, କ୍ଷମା ହିଁ ଶାସ୍ତ୍ର। ପୁଣି କୁହାଯାଏ କ୍ଷମା ହିଁ ବ୍ରହ୍ମ। ତେଣୁ କ୍ଷମା ଦେବା ଯେତେବେଳେ ଚିନ୍ତା କରିବେ, ଯେଉଁ ବ୍ୟକ୍ତି କ୍ରୋଧ କରେ ନାହିଁ ଅଥବା କ୍ରୋଧ ଆସିଲେ ମଧ୍ୟ ଯିଏ ନିଜ ବିବେକ ଦ୍ୱାରା ତାକୁ ଶାନ୍ତ କରିଦିଏ, ତାକୁ ହିଁ ତେଜସ୍ୱୀ କହନ୍ତି। କିନ୍ତୁ କ୍ରୋଧୀକୁ ତେଜସ୍ୱୀ କୁହାଯାଏ ନାହିଁ। କାହା ଦ୍ୱାରା ଶାନ୍ତ କରିଦେବେ? ଯେ କ୍ରୋଧ ଆସିବ, ଆସିଲା ସମୟରେ ବିବେକ ଦ୍ୱାରା ତାକୁ ଶାନ୍ତ କରିହୁଏ, ଆଉ କାହା ଦ୍ୱାରା ନୁହେଁ। ଭଗବାନ ଯେଉଁ ଦେଇଛନ୍ତି ମଣିଷ ଦେହରେ ବିବେକ, ସେ ବିବେକର ଶରଣାପନ୍ନ ହେଇଗଲେ, ବିବେକ ସହିତ ସମ୍ବନ୍ଧ ରଖିଦେଲେ, ବିବେକକୁ ପଚାରି ବୁଝିଦେଲେ କ୍ରୋଧ ଆସିନଥାଏ, ଉତ୍ତେଜିତ ଆପଣ ହୋଇନଥାନ୍ତି, ଶାନ୍ତ ହୋଇଥାନ୍ତି। ଯେଉଁମାନେ ବିବେକ ଶୂନ୍ୟ ଲୋକ କ୍ରୋଧୀ ହେଇଥାନ୍ତି, ବିବେକଯୁକ୍ତ ବିବେକ ସମ୍ପନ୍ନ ଲୋକ ସଦା ସର୍ବଦା ସ୍ଥିର ରହିଥାନ୍ତି, ସୁସ୍ଥିର ରହିଥାନ୍ତି। ସେଇ ସୁସ୍ଥିର ହିଁ ସୂର୍ଯ୍ୟ ହିଁ ଆମକୁ କରେଇ ଦେଇଥାନ୍ତି। ସୂର୍ଯ୍ୟଙ୍କର କିରଣ ଆମକୁ କରେଇ ଦେଇଥାଏ, ସୂର୍ଯ୍ୟଙ୍କର ଉଦୟ ପର୍ବ ଆମକୁ କରେଇ ଦେଇଥାଏ। ତେଣୁ ସମସ୍ତେ ଚିନ୍ତା କରନ୍ତି, ଶଯ୍ୟା ତ୍ୟାଗ ମୁଁ ସୂର୍ଯ୍ୟ ଉଦୟ ପୂର୍ବରୁ କରିବି। ମନ ଭିତରେ ସଂକଳ୍ପ କରନ୍ତି ମୁଁ ସୂର୍ଯ୍ୟ ଉଦୟ ଦର୍ଶନ କରିବି। ଯେଉଁମାନେ ବି କରନ୍ତି, ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି, ତାଙ୍କର ଜୀବନ ଚକ୍ର, ଜୀବନଶୈଳୀ ସୁସ୍ଥିର ରହିଥାଏ। ଯେଉଁମାନେ ସୂର୍ଯ୍ୟ ଉଦୟ ହେବା ପରେ ବି ଶୋଇଥାନ୍ତି, ବିବିଧ ପ୍ରକାର ରୋଗକୁ ଆମନ୍ତ୍ରଣ କରନ୍ତି, ବିଭିନ୍ନ ପ୍ରକାର ଶୋକ ମଧ୍ୟ ତାଙ୍କ ମନ ଭିତରେ ସ୍ୱତଃ ସୃଷ୍ଟି ହୋଇଥାଏ, ସୃଷ୍ଟି କରିବା ଆବଶ୍ୟକତା ନଥାଏ।
ରୋଗ କିଣିବା ଆବଶ୍ୟକତା ନଥାଏ, ସ୍ୱତଃ ଆସିଯାଇଥାଏ। ସୂର୍ଯ୍ୟ ଉଦୟ ପରେ ଯେଉଁମାନେ ଶଯ୍ୟାଶାୟୀ ଥାଆନ୍ତି, ଶୋଇଥାନ୍ତି। ଆପଣ କହିବେ ଯେଉଁମାନେ ରୋଗୀ ଅଛନ୍ତି, ରୋଗଗ୍ରସ୍ତ, ସେମାନେ ତ ନିଶ୍ଚିତ ଭାବରେ ଶଯ୍ୟାଶାୟୀ ହେଲେ ମଧ୍ୟ ସେ ପ୍ରଭୁଙ୍କ ସହିତ ତାଙ୍କର ସମ୍ବନ୍ଧ ଥାଏ। ଯିଏ କଷ୍ଟରେ ରହିଥାଏ, ଶଯ୍ୟାଶାୟୀ ହେଇଥାଏ, ରୋଗଗ୍ରସ୍ତ ହେଇଥାଏ, ସେ ସଦାସର୍ବଦା ସେ ବିଛଣାରେ ରହି ପ୍ରଭୁଙ୍କ ସହିତ ସମ୍ବନ୍ଧ ରଖିଥାଏ। କାହିଁକି ନା ପ୍ରଭୁ ଏ କଷ୍ଟ ଆଉ ସହି ହେଉନି, ସଦାବେଳେ ପ୍ରଭୁଙ୍କୁ ଡାକୁଥାଏ। ତାର ଗୋଟେ କର୍ମ କ୍ରିୟା କରି ଚାଲିଥାଏ ପ୍ରଭୁଙ୍କ ସହିତ। ତେଣୁ ସେ ମୁକ୍ତି ପାଇଯାଏ, ଉଦ୍ଧାର ପାଇଯାଏ। ଯେଉଁମାନେ ସୁସ୍ଥ, ସେମାନେ ସେଇ ରୋଗଗ୍ରସ୍ତକୁ ଯିବା ପାଇଁକି ଆମନ୍ତ୍ରଣ କରନ୍ତି। କେତେବେଳେ ନା ଯେତେବେଳେ ଜୀବନଶୈଳୀ ତାଙ୍କର ପରିବର୍ତ୍ତନ ନ କରିଥାନ୍ତି, ଯାହା ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ଯାହା ବିଧାନ ରହିଛି, ବିଧାନ ବାହାରେ କର୍ମ କରନ୍ତି, ଅନୀତି କରନ୍ତି, ନୀତିରେ ନଥାନ୍ତି, ଧର୍ମରେ ନଥାନ୍ତି, ଅଧର୍ମରେ ରହିଥାନ୍ତି। ସେମାନଙ୍କ ପକ୍ଷରେ ସବୁ ପ୍ରକାର ବ୍ୟାଘାତ ଦେଖାଯାଏ, ଶାରୀରିକ ବ୍ୟାଘାତ ଦେଖାଯାଏ, ତାଙ୍କର ସାମାଜିକ ବ୍ୟାଘାତ, ସମାଜରେ ମଧ୍ୟ ବ୍ୟାଘାତ ଦେଖାଯାଏ। ସବୁକିଛି ତାଙ୍କର ବିଫଳତା ଆଡ଼ିକି ସେ ତାଙ୍କର ଗତି କରନ୍ତି। କେତେ ସମୁଦ୍ର କୂଳରେ ଭକ୍ତମାନେ ତାଙ୍କର ସୂର୍ଯ୍ୟ ଯେତେ ଉପରକୁ ଗଲେ ବି ରଙ୍ଗ ଯେତେ ତାଙ୍କର ପ୍ରତ୍ୟେକ ସ୍ତରରେ ତାଙ୍କର ରଙ୍ଗ ପରିବର୍ତ୍ତନ ହେଉଛି। ପାଣି ପାଖରୁ ଯେତେବେଳେ ଉଠିଲେ, ପାଣି ଭିତରୁ ଉଠିଲା ବେଳେ ସମ୍ପୂର୍ଣ୍ଣ ଲାଲ ବର୍ଣ୍ଣର ହେଇ ସେ ଯେତେବେଳେ ଆକାଶକୁ ସ୍ପର୍ଶ କରନ୍ତି, କାରଣ ସେ ଥାଆନ୍ତି ସେମିତି ଉଦୟ ପର୍ବରେ ମନ ହୁଏ ଜଳ ଭିତରେ ସୂର୍ଯ୍ୟ ରହିଛନ୍ତି। ଜଳ ଭିତରୁ ସେ ଯେତେବେଳେ ଧୀରେ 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 ତାଙ୍କର ଆକାଶକୁ ସ୍ପର୍ଶ କରିବେ, ଆକାଶ ତତ୍ତ୍ୱକୁ ଆସିବେ। ସୂର୍ଯ୍ୟ ଜଳ ତତ୍ତ୍ୱରୁ ଆସନ୍ତି। ଉଦୟ ପର୍ବରେ ମନ ହୁଏ ସେ ବିଶାଳ ସମୁଦ୍ର ଭିତରୁ ହିଁ ସୂର୍ଯ୍ୟ ଉଠନ୍ତି। ଅତି ଆକର୍ଷଣୀୟ, ରମଣୀୟ, ମନ ମୁଗ୍ଧକର ଇଏ ଦୃଶ୍ୟ। ସେଇ ଦୃଶ୍ୟ ହିଁ ମନ ଭିତରେ ଗୋଟେ ପ୍ରଭାବ ପକେଇଥାଏ। କିଛି ଦୃଶ୍ୟର ପ୍ରଭାବ ରହିଥାଏ, କିଛି ସଙ୍ଗର ପ୍ରଭାବ ରହିଥାଏ, କିଛି ସତ୍ସଙ୍ଗର ପ୍ରଭାବ ରହିଥାଏ, କିଛି କୁସଙ୍ଗର ପ୍ରଭାବ ରହିଥାଏ। ଏ ସ୍ନାନ ମଣ୍ଡପ ପ୍ରଭୁଙ୍କର ସ୍ନାନବେଦୀ ବୋଲି କୁହାଯାଏ। ଯେଉଁ ମଣ୍ଡପକୁ, ଯେଉଁ ବେଦୀକି ପ୍ରଣାମ କରନ୍ତି ଭକ୍ତମାନେ, କୋଟି କୋଟି ପ୍ରଣାମ ଆସି ମଣ୍ଡପ ଉପରେ ସେ କରିଥାନ୍ତି। କାରଣ ମଣ୍ଡପକୁ ପ୍ରଣାମ କଲା ଭିତରେ ପ୍ରଣାମଟି ସେ ପ୍ରଭୁଙ୍କ ପଦାର ବିନ୍ଦୁକୁ ଯାଇଥାଏ। ଏଠି ପ୍ରଭୁ ନାହାନ୍ତି, ଯେହେତୁ ପ୍ରଭୁ ଆସିଛନ୍ତି, ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସନ୍ତି, ସେଇ ଭକ୍ତିର ଭାବ ଦ୍ୱାରା ସେ ପ୍ରଭୁଙ୍କୁ ଏଠି ପାଇଯାଆନ୍ତି। ପ୍ରଭୁ ରତ୍ନ ସିଂହାସନରେ ଥିବେ ରତ୍ନ ମଣ୍ଡପରେ, କିନ୍ତୁ ସ୍ନାନ ମଣ୍ଡପରେ ମୁଣ୍ଡିଆ ମାରନ୍ତି, ସେ ପ୍ରଭୁଙ୍କର କୃପା ପାଆନ୍ତି। ଏଇଠି ଦେଖନ୍ତୁ, ପ୍ରଭୁ ସର୍ବବ୍ୟାପ୍ତ। ପ୍ରଭୁଙ୍କୁ ଆମେ ବୁଝୁଛେ, କ୍ରିୟା କରୁଛେ, କର୍ମ କରୁଛେ। ମଣିଷ ବୁଝେ ଠିକ, କରେ ଭୁଲ। ଯିଏ ବି ଭକ୍ତ ଆସନ୍ତି, ଦେଖନ୍ତୁ କିଛି ଭକ୍ତ ବସିଛନ୍ତି ଏଠି। ଏ ମଣ୍ଡପ ପାଖରେ ବସିବାର ଏତେ ଆନନ୍ଦ ଲାଗେ। ସର୍ବତ୍ର ମନ୍ଦିର ଭିତରେ ବସିବାର ସ୍ଥାନ ରହିଛି, ସର୍ବତ୍ର ବସିବାର ସ୍ଥାନ ସବୁଠି ଆପଣ ବସିପାରିବେ। ଶ୍ରୀମନ୍ଦିର ଭିତରେ ଗୋଟିଏ ସ୍ଥାନରେ ଆପଣ ବସିପାରିବେନି। ଶ୍ରୀମନ୍ଦିର ଭିତରେ କେହି ବସିପାରିବେନି। ଗୋଟିଏ ଶ୍ରୀମନ୍ଦିରରେ ଏଭଳି ସ୍ଥାନ ଅଛି, ଆପଣ ବସିପାରିବେନି। ସେ ସ୍ଥାନଟି ହେଉଛି, ଆପଣ ଯେତେବେଳେ ଜୟ ବିଜୟ ଦ୍ୱାର ଦେଖୁଛନ୍ତି, ଜୟ ବିଜୟ ଦ୍ୱାରରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ସ୍ଥାନଟି ରହିଛି, ସେଠି କେହି ବସନ୍ତି ନାହିଁ। ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟଙ୍କର ଆଜିର ଯେଉଁ ଦର୍ଶନର ଭାବ ଅନୁଭବ କରୁଛେ, ପ୍ରଭାବ, ସୂର୍ଯ୍ୟଙ୍କର ପ୍ରଭାବ, ସୂର୍ଯ୍ୟ କିରଣର ପ୍ରଭାବ, ଉଦୟ ସମୟର ପ୍ରଭାବ, ସବୁକିଛି ଆମେ ଗ୍ରହଣ କରିଥାଉ। ତା ଉପାଦେୟ ଆମ ଶରୀର ପାଇଁ। ସୂର୍ଯ୍ୟ ଉଦୟ ଦର୍ଶନରେ କୌଣସି କ୍ଷତିକାରକ ସୂଚନା ନଥାଏ, ସମ୍ଭାବନା ନଥାଏ। ସମସ୍ତ ସୂର୍ଯ୍ୟ ଉଦୟର ଦର୍ଶନର ଚିତ୍ରଠୁ ଆରମ୍ଭ କରି ମୁହୂର୍ତ୍ତ ସମୟ ପର୍ଯ୍ୟନ୍ତ କିରଣଠୁ ଆରମ୍ଭ କରି ସବୁକିଛି ଆମର ଆବଶ୍ୟକତା ହୋଇଥାଏ ଜୀବନଶୈଳୀ ବା ଜୀବନଚର୍ଚ୍ଚାରେ। କିଛି ତ ହେଲେ ସୂର୍ଯ୍ୟ ଯେଉଁମାନେ ଦର୍ଶନ କରନ୍ତି, ସୂର୍ଯ୍ୟ ପ୍ରଣାମ କରନ୍ତି, ଯେଉଁମାନେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ତାଙ୍କ ମନରେ କ୍ରୋଧ ଆସିନଥାଏ। ଯେଉଁ କ୍ରୋଧ କଥା କହୁଥିଲେ ଆମେ, କ୍ରୋଧ ଆସିଲେ ମଣିଷର ସବୁକିଛି ହରେଇ ଦେଇଥାଏ ସେଇ ମଣିଷ। କ୍ରୋଧ ଆସିଲେ ସବୁକିଛି ଚାଲି ଯାଇଥାଏ, ଯାହା ଥାଏ ଚାଲି ଯାଇଥାଏ, ଯାହା ଆସିବାର ଥାଏ ଆସିନଥାଏ। କ୍ରୋଧ ଏଭଳି ମାରାତ୍ମକ, ମନ ଭିତରେ ଶରୀର ମଧ୍ୟରେ ଯଦି କ୍ରୋଧ ଥାଏ। ତେଣୁ କୁହାଗଲା ଯେଉଁ ବ୍ୟକ୍ତି କ୍ରୋଧ କରେ ନାହିଁ ଅଥବା କ୍ରୋଧ ଆସିଲେ ମଧ୍ୟ ଯେ ନିଜ ବିବେକ ଦ୍ୱାରା ତାକୁ ଶାନ୍ତ କରିଦିଏ, ତାକୁ ହିଁ ତେଜସ୍ୱୀ ବୋଲି କହିଥାନ୍ତି। ସବୁବେଳେ ବିବେକକୁ ପଚାରିକି କାର୍ଯ୍ୟ କରନ୍ତୁ, ତେଜସ୍ୱୀ ହୁଅନ୍ତୁ। ବିବେକକୁ ପଚାରିକି କଲେ, ବିବେକ ସହିତ ସମ୍ବନ୍ଧ ରଖିଲେ କ୍ରୋଧ ଆସିନଥାଏ। ସେଇମାନେ ବିବେକ ଶୂନ୍ୟ ହୋଇଯାଆନ୍ତି, କ୍ରୋଧୀମାନେ ବିବେକ ଶୂନ୍ୟ ହୋଇଯାଆନ୍ତି। କ୍ରୋଧୀ ଯେଉଁମାନେ ଥାଆନ୍ତି, କ୍ରୋଧୀ ପୁରୁଷକୁ ନିଜର କର୍ତ୍ତବ୍ୟର ଜ୍ଞାନ ଆଦୌ ରହେ ନାହିଁ। କ'ଣ କରିବ କ'ଣ ନାହିଁ ସେ ବିଲକୁଲ ବୁଝିପାରେ ନାହିଁ। କୌଣସି ପ୍ରାଣୀକୁ ଶାରୀରିକ କଷ୍ଟ ଦେବା କଥା କ'ଣ କହିବା, ମନ ତଥା ବାଣୀ ଦ୍ୱାରା କାହାକୁ କଷ୍ଟ ଦେବା ମଧ୍ୟ ହିଂସାର ଅନ୍ତର୍ଗତ ବୋଲି ସ୍ୱୀକାର କରାଯାଇଛି। ତେଣୁ ଚିତ୍ତରେ କେବେ ଉଦ୍ବେଗ ନ ହେବା ଉଚିତ। ଯାହା କିଛି ବି ହେଉ ସେଥିରେ ଆନନ୍ଦ ଅନୁଭବ କରିବା ଉଚିତ, କାରଣ ସବୁକିଛି ପ୍ରଭୁଙ୍କ ଆଜ୍ଞାରେ ତାଙ୍କ ମନର ଅନୁକୂଳରେ ହୁଏ। ପ୍ରଭୁଙ୍କ ମନର ଅନୁକୂଳ, ତାଙ୍କ ମନର ଅନୁକୂଳ ବୋଲି କୁହାଯାଏ। ଇଚ୍ଛା ହିଁ କ୍ରୋଧର ମୂଳ ଅଟେ। ଭଗବତ କୃପା ଦ୍ୱାରା ଆପେ ଆପେ ହିଁ ଭଗବାନଙ୍କ ଠାରେ ପ୍ରେମ ହୋଇପାରେ। ଭଗତ ଭାବ ଆସିଲେ କାହାରି ଉପରେ କ୍ରୋଧ ଆସେ ନାହିଁ, କାରଣ ଭଗବାନଙ୍କ ଉପରେ କାହାରି କ୍ରୋଧ ହୁଏ ନାହିଁ। ଭଗବାନଙ୍କ ଉପରେ କାହାର କ୍ରୋଧ ହୁଏ ନାହିଁ। ଈଶ୍ୱର ବିଶ୍ୱାସୀ ହେଇଗଲେ ଆମ ମନରେ ମଧ୍ୟ ଭଗବାନଙ୍କର ଗୋଟେ ପ୍ରଭାବ ରହିଛି, ଦର୍ଶନର ପ୍ରଭାବ ରହିଛି, ଉପବାସର ପ୍ରଭାବ ରହିଛି, ବ୍ରତର ପ୍ରଭାବ ରହିଛି। ସମସ୍ତଙ୍କର ପ୍ରଭାବ ସୁପ୍ରଭାବ ବୋଲି କୁହାଯାଏ। ଗୋଟିଏ ପ୍ରଭାବ, ଗୋଟିଏ ସୁପ୍ରଭାବ, ଗୋଟିଏ କୁପ୍ରଭାବ। ଯେତେବେଳେ ସୁପ୍ରଭାବରେ ସୁଚିନ୍ତା ଆମର ଆସେ, ସେ ସୁପ୍ରଭାବ ସହିତ ସମ୍ପର୍କ ରଖୁ। ସୁପ୍ରଭାବ ଆସିଲେ ସତସଙ୍ଗ ଆସିବ, କୁସଙ୍ଗ ତ୍ୟାଗ ହେଇଯିବ। କୁସଙ୍ଗ ଆସିଲେ ଅଧର୍ମ ଆସିବ। ତେଣୁ ସଂଘ ବି ରହିଥାଏ। ଆପଣଙ୍କ ପ୍ରତି କେହି ଯଦି ଈର୍ଷା କରୁଛି, ଆପଣଙ୍କ ପ୍ରତି ଯେ କେହି ଈର୍ଷା କରେ, ତା ସହ ଆପଣ ପ୍ରେମ କରିବା ଉଚିତ। ଯେ କେହି ଆପଣଙ୍କର ମନ୍ଦ କରେ, ତା ଆପଣଙ୍କର ଉପକାର କରିବା ଉଚିତ। ତେଣୁ ଶତ୍ରୁତା କରୁଥିବା ଲୋକର ମଙ୍ଗଳ କରିବାର ଚେଷ୍ଟା କରିବା ଉଚିତ। ସ୍ୱାର୍ଥ ଓ ମନ ବା ସ୍ୱାର୍ଥ ମାନ ବଡ଼ିମାକୁ ତ୍ୟାଗ କରି ନମ୍ର ଭାବରେ ସମସ୍ତଙ୍କୁ ପ୍ରେମ କରିବା, ଭକ୍ତି କରିବା ଉଚିତ। କାରଣ କୌଣସି ଜଙ୍ଗମ ଚର ପ୍ରାଣୀକୁ କଷ୍ଟ ଦେବା ତ ଦୋଷ, ଏପରିକି ଗଛଲତାକୁ ମଧ୍ୟ ଆମେ ଆଘାତ ଦେବାକୁ ବାରଣ କରାଯାଇଛି। ଯଦି କେହି ଆମ ପ୍ରତି ଅତ୍ୟାଚାର କରେ, ତା ଦ୍ୱାରା ଆମର ବା ଆଉ କାହାରି ହାନି ହେଇଥାଉ, ତାହେଲେ ସେ ସମୟରେ ରାଗ ଦ୍ୱେଷ ରହିତ ଆତ୍ମରକ୍ଷା ଯେତେବେଳେ ପାଇଁ ଚେଷ୍ଟା କରିବେ, ପ୍ରତିକାର କରିବା କୌଣସି ପାପ ନୁହେଁ। ଆତ୍ମରକ୍ଷା ପାଇଁ ମଧ୍ୟ କିଛି ରହିଥାଏ, କିନ୍ତୁ ଆତ୍ମରକ୍ଷା ସମସ୍ତେ କୁହନ୍ତି ପ୍ରଭୁଙ୍କ ପାଖରେ ଦୋଷାଦୋଷ କ୍ଷମା କରିବା ପାଇଁ ଗୋଟିଏ କାର୍ଯ୍ୟ ହୁଏ, ଯେଉଁ କାର୍ଯ୍ୟରେ ପୁଣ୍ୟତା ମିଳେ, ଯେଉଁ କାର୍ଯ୍ୟରେ ପାପ ମିଳେ, ଯେଉଁ କାର୍ଯ୍ୟ ଭଗବାନଙ୍କୁ ସନ୍ତୋଷ ନ ଦେଇପାରେ, ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, ସେ କାର୍ଯ୍ୟ କଲେ ଆପଣ ପାପ କଲେ ବୋଲି ଜାଣିବେ। ଯେଉଁଠି ଭଗବାନଙ୍କର ପ୍ରସନ୍ନ ହୁଅନ୍ତି ନାହିଁ, ଭଗବାନ ବିଶ୍ୱାସ କରନ୍ତି ନାହିଁ, ପ୍ରଥମେ ଭଗବାନଙ୍କର ବିଶ୍ୱାସ ଭାଜନ ଆପଣ ହେଇଯିବେ। ଭଗବାନ ବିଶ୍ୱାସ କରି ତାଙ୍କର ମଣିଷ ଜନ୍ମ ଆମକୁ ଦେଇଛନ୍ତି, ଭଗବାନ ବିଶ୍ୱାସ କରିକି କୃପା କରିଛନ୍ତି। କାରଣ ମଣିଷଙ୍କର ଜନ୍ମ ପାଇ ଭଗବାନ ଯେତେବେଳେ ମଣିଷଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କର ବିଶ୍ୱାସ ରହିଛି ଏ ଜୀବ ସଂସାରରେ କିଛି ମଙ୍ଗଳ କାମ କରିବ, ସତ୍କର୍ମ କରିବ, ସତ୍ସଙ୍ଗ କରିବ, ମୋତେ ମନେ ପକେଇବ, ମନେ ଚିନ୍ତା କରିବ, ଏସବୁ ପ୍ରକାର ରହିଥାଏ। ତେଣୁ ବିଶ୍ୱାସ କରି ଭଗବାନ ମଣିଷ ଜନ୍ମ ଦେଇଥାନ୍ତି। ଯେଉଁମାନେ ଭଗବାନଙ୍କର ବିଶ୍ୱାସକୁ ଆସନ୍ତି ନାହିଁ, ଭଗବାନ ସେମାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ପ୍ରଥମେ ଦେବେ କିଭଳି ଭାବରେ ନା, ଯିଏ ପିତାମାତାଙ୍କ ସେବା କରିବା ଦ୍ୱାରା, ଯେଉଁମାନେ ପିତାମାତାଙ୍କ ସେବା କରନ୍ତି ନାହିଁ ସେମାନଙ୍କ ଉପରେ ଭଗବାନ ବିଶ୍ୱାସ କରନ୍ତି ନାହିଁ। ସର୍ବଦା ଆମେ କହୁଛେ ଭଗବାନଙ୍କର ବିଶ୍ୱାସ ଭାଜନ ଆମେ ହେବା, ଭଗବାନ ଆମକୁ ବିଶ୍ୱାସରେ ରଖିବେ, ତେବେ ଯାଇ ଆମ ଜୀବନ ସାର୍ଥକତା ହେବ। ତାଙ୍କ ପାଖରେ ଅବିଶ୍ୱାସ ଆମେ କରିଦେଲେ ଜୀବନ ସାର୍ଥକତା ଆସିବନି, ନର୍କଗାମୀ ହେଇଯିବା। ତେଣୁ କୁହାଗଲା ପିତାମାତାଙ୍କ ସେବା କରନ୍ତି ନାହିଁ ଯେଉଁମାନେ, ସେମାନଙ୍କ ଉପରେ ଭଗବାନ ବିଶ୍ୱାସ କରନ୍ତି ନାହିଁ। କାରଣ ନିଜ ପିତାମାତାଙ୍କର ସେବା ଯିଏ କରୁନାହିଁ, ଯିଏ ପିତାମାତାଙ୍କୁ ଭକ୍ତି କରୁନାହିଁ, ଭଗବାନ କହିବେ ସେ ମୋତେ କ'ଣ ଭକ୍ତି କରିବ, ସେ ମୋତେ କ'ଣ ଭକ୍ତି କରିବ। ଏ ଭାବନା ଭଗବାନ ଆପଣଙ୍କ ପ୍ରତି ଆଣିଥାନ୍ତି ଯେଉଁମାନେ ପିତାମାତାଙ୍କର ସେବା କରୁନଥାନ୍ତି। କାରଣ ମାତା ଚ କମଳା ଦେବୀ ପିତା ଦେବ ଜନାର୍ଦ୍ଦନ, ମାତା ଚ କମଳା ଦେବୀ ପିତା ଦେବ ଜନାର୍ଦ୍ଦନ, ବାନ୍ଧବା ବିଷ୍ଣୁ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ। ଲକ୍ଷ୍ମୀ ନାରାୟଣ ହିଁ ପ୍ରକୃତରେ ସମସ୍ତଙ୍କର ମାତା ପିତା। ଯେଉଁ ମା ତୋରଣ ଲକ୍ଷ୍ମୀକୁ ଆମେ ଦର୍ଶନ କରୁଛେ, ସିଏ ହିଁ ଆମର ମା, ଜଗତ ମାତା। ସିଏ ଜଗତର ମା ହେଉଛନ୍ତି, ଜଗତର ପିତା ହେଉଛନ୍ତି ପ୍ରଭୁ। ତେଣୁ ଲକ୍ଷ୍ମୀ ନାରାୟଣ ହିଁ ପ୍ରକୃତରେ ସମସ୍ତଙ୍କର ମାତା ପିତା। ଏ ଦୃଷ୍ଟିରୁ ସଂସାରରେ ଯେଉଁମାନେ ଆମର ମାତା ପିତା, ସେମାନେ ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କ ହିଁ ସ୍ୱରୂପ। ଏଣୁ ପିତାମାତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପୁତ୍ରର କର୍ତ୍ତବ୍ୟ। ଏକଥା ମଧ୍ୟ ଶାସ୍ତ୍ର ବର୍ଣ୍ଣିତ। ପୁତ୍ରର କର୍ତ୍ତବ୍ୟ କ'ଣ ଏଇଠି ବୁଝିବା ଦରକାର, ଚିନ୍ତା କରିବା ଦରକାର। ଭଗବାନ ସଂସାରକୁ ଛାଡ଼ିଲେ ପ୍ରଥମେ ପିତାମାତାଙ୍କର କର୍ତ୍ତବ୍ୟ କରିବାକୁ ପଡ଼ିବ। ସେ ଯେଉଁ ବିଶ୍ୱାସରେ ଆମକୁ ଯାଇ ମଣିଷ ଜନ୍ମ ଦେଇଛନ୍ତି, ପ୍ରଥମ ବିଶ୍ୱାସ ସେ ଦେଖନ୍ତି କି ତାର ପିତାମାତାଙ୍କୁ ସେବା କରୁଛି କି ନାହିଁ, ମାତା ପିତାଙ୍କୁ ଭକ୍ତି କରୁଛି କି ନାହିଁ। ସେଇଠୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେଲା। ଯେଉଁ ଭଗବାନ ପରୀକ୍ଷା କରନ୍ତି, ତାଙ୍କ ପାଇଁ ପରୀକ୍ଷା କରନ୍ତିନି। ଭଗବାନଙ୍କର ଆପଣ କିଛି ସେବା କରନ୍ତୁ ନ କରନ୍ତୁ ଫରକ ପଡ଼ିନଥାଏ। ଆପଣ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ ବା ନ କରନ୍ତୁ, ସେଥିରେ ଆପଣଙ୍କୁ ଭଗବାନ ପରୀକ୍ଷା କରିବେନି। ଭଗବାନ ପରୀକ୍ଷା କରିବେ ଆପଣଙ୍କୁ ଯିଏ ଜନ୍ମ ଦେଇଛି ପିତା ମାତା ପିତା, ତାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି ନାହିଁ, ଭଗବାନ ଏଇଟା ପରଖନ୍ତି। ଯେଉଁ କଷଟି ପଥରରେ ବଣିଆ ପରଖିଥାଏ ଇଏ ସୁନା କେତେ ଅଛି, ଖାଦ କେତେ ଅଛି, ସେ ପଥରରେ ପରୀକ୍ଷା କରି ଜାଣିଯାଏ। ଭଗବାନ ମଧ୍ୟ ଗୋଟିକ ପରେ ଗୋଟିଏ ସଂସାରକୁ ଛାଡ଼ନ୍ତି, ଯେଉଁ କୁହନ୍ତି ଭଗବାନ ପରୀକ୍ଷା ନିଅନ୍ତି। ଭଗବାନ ପରୀକ୍ଷା ନିଅନ୍ତି। ପ୍ରଥମ ପରୀକ୍ଷା ସେ ମାତା ପିତାଙ୍କ ସେବା କିଏ କେତେ କରିଛି, ପଠେଇଥିଲି ସଂସାରକୁ, ମୋତେ କେତେ ଥର ଚିନ୍ତା କରିଛି ପର କଥା, ସେ ନିଜର ପିତା ମାତାଙ୍କୁ କେତେ ଚିନ୍ତା କରିଛି, କେତେ ସେବା କରିଛି, କେତେ ଭକ୍ତି କରିଛି, ସେ ସେଠୁ ସେ ପ୍ରଥମ ଆଗ ପରୀକ୍ଷା କରିବେ। ତେଣୁ କହିଲେ ଯିଏ ପିତାମାତାଙ୍କ ସେବା କରିନି, ପିତାମାତାଙ୍କୁ ଭକ୍ତି କରିନି, ସେ ମୋତେ ଭକ୍ତି କରିବ କ'ଣ? ଅବିଶ୍ୱାସ କରିଦେବେ ଭଗବାନ। ବିଶ୍ୱାସ ଭାଜନ ଆପଣଙ୍କୁ ଆଉ କରିବେନି। ତେଣୁ ସେଥିପାଇଁ କୁହାଯାଇଛି ଯେ ସମସ୍ତଙ୍କର ମାତା ପିତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ପିତାମାତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପୁତ୍ରର କର୍ତ୍ତବ୍ୟ ମଧ୍ୟ ବର୍ଣ୍ଣନା ରହିଛି। ଶରୀର ପିତାଙ୍କ ଠାରୁ ଉତ୍ପନ୍ନ ହୋଇଥିବାରୁ ଶରୀରକୁ ନିଜର ବୋଲି ନ ଭାବି ପିତାମାତାଙ୍କର ବୋଲି ଯେଉଁ ପୁତ୍ର ଭାବିଥାଏ, ସେଇ ପ୍ରକୃତ ପୁତ୍ର। ସ୍ଥୂଳ ହେଉ ସୂକ୍ଷ୍ମ ହେଉ, ସ୍ଥୂଳ ସୂକ୍ଷ୍ମ ବା କାରଣ ପ୍ରତ୍ୟେକ ଶରୀର ଉପରେ ସେ ନିଜର ଅଧିକାର ଥିବା କଥା ନ ଭାବି ବରଂ ସେଥିରେ ପିତାମାତାଙ୍କ ଅଧିକାର ଅଛି ବୋଲି ଭାବିବା କଥା। ମନୁ ମଧ୍ୟ କହିଛନ୍ତି, ମନୁ ତାଙ୍କର ମଧ୍ୟ ବକ୍ତବ୍ୟ ଦେଇଛନ୍ତି, ପ୍ରକାଶ କରିଛନ୍ତି, କହିଛନ୍ତି।
ଯେ ପୁତ୍ର ତୀର୍ଥ, ବ୍ରତ, ଭଜନ, ସ୍ମରଣ ଇତ୍ୟାଦି ଯେଉଁ ସବୁ ଶୁଭ କାର୍ଯ୍ୟ କରିବ, ସେସବୁକୁ ପିତାମାତାକୁ ହିଁ ଅର୍ପଣ କରିବା ଉଚିତ। ପିତାମାତା ଜୀବିତ ଥିଲେ ତତ୍ପରତାର ସହିତ ସେମାନଙ୍କର ଆଜ୍ଞା ପାଳନ କରିବା ତଥା ସେମାନଙ୍କ ଚିତ୍ତ ପ୍ରସନ୍ନ ରଖିବା। ଭଗବାନଙ୍କର ବାଣୀ, ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କୁ ପ୍ରସନ୍ନ କରିକି ରଖ। ଘରେ ପିତାମାତା ପ୍ରସନ୍ନ ହେଇଗଲେ ଭଗବାନ ସେପଟେ ପ୍ରସନ୍ନ ହେଇଯିବେ। ଭଗବାନ ପାଖକୁ ଯିବା ଆବଶ୍ୟକତା ନଥାଏ। ଭଗବାନଙ୍କ ପାଖକୁ ଯିବା ଆବଶ୍ୟକତା ନଥାଏ। ପାଖରେ ଗଲେ ଯେଉଁ କୃପା କରିବେ, ପିତାମାତାଙ୍କ ପାଖରେ ରହି ସେବା କଲେ ତାଠୁ ଅଧିକ କୃପା କରିବେ, ଜଲ୍ଦି କୃପା କରିବେ। ତାଙ୍କ ପାଖକୁ ଗଲେ ବିଳମ୍ବ କରିପାରନ୍ତି। କୃପା ଭିକ୍ଷା କରିବା ପାଇଁ ଭଗବାନଙ୍କ ପାଖକୁ ଯିବେ, ବିଳମ୍ବ କରିବେ, କାରଣ ସେ ପରୀକ୍ଷା କରିବେ। କୃପା ଏମିତି ସେ କୃପା କରିବେ ସତ, ସମସ୍ତଙ୍କୁ ଅପାର କୃପା କରନ୍ତି, କିନ୍ତୁ ଦେଖନ୍ତି ଏ କୃପାର ପାତ୍ର କି ନାହିଁ, କୃପାର ଇଏ ନାହିଁ, ଯୋଗ୍ୟ କି ନାହିଁ। ଯେଉଁମାନେ କୃପାର ଅଯୋଗ୍ୟ ଥାଆନ୍ତି ନିଜ କର୍ମ ପାଇଁ, ନିଜର ତ୍ରୁଟି ପାଇଁ, ନହେଲେ ସିଏ ଅପାର କୃପା ପ୍ରଦାନ କରନ୍ତି, ସମସ୍ତଙ୍କୁ କୃପା ଦିଅନ୍ତି, ଆମେ କୃପା ଗ୍ରହଣ କରିପାରୁନାହୁଁ, ଆମେ ଏତେ ଅଯୋଗ୍ୟ ହେଇଥାଉ। ତେଣୁ ଯେତେବେଳେ ସ୍ୱୀକାର କରିଯିବେ, ନିଜର ତ୍ରୁଟି ସ୍ୱୀକାର କରିଯିବେ, ଅଯୋଗ୍ୟ ହେଇଥିଲେ ବି ଯୋଗ୍ୟ ମଧ୍ୟ ଭଗବାନ କରେଇଦେବେ। ଏ ଶକ୍ତି ତାଙ୍କର ଅଛି। ଯିଏ ଅଯୋଗ୍ୟ ତାକୁ ଯୋଗ୍ୟ କରିବାର ଶକ୍ତି, ସାମର୍ଥ୍ୟ ଭଗବାନଙ୍କର ଅଛି। ତେଣୁ କୁହାଯାଏ ସର୍ବସାମର୍ଥ୍ୟ ଶକ୍ତି ତାଙ୍କରି ପାଖରେ ଅଛି। ତେଣୁ ସାମର୍ଥ୍ୟ ହେବା ପାଇଁ, ଅଯୋଗ୍ୟ ଥିଲେ ଯୋଗ୍ୟ କରିବା ପାଇଁ ଭଗବାନ କେମିତି ଆଗ୍ରହ କରିବେ? ପିତାମାତାଙ୍କର ସେବା। ତେଣୁ କୁହନ୍ତି, ପିତାମାତାଙ୍କର ସେବା ଯିଏ କରିଦେଇଛି, ସମସ୍ତ ଦେବତାଙ୍କ ଦ୍ୱାର ତା ପାଇଁ ଉନ୍ମୁକ୍ତ ହେଇଯାଇଛି। ପିତାମାତାଙ୍କର ସେବା ଯିଏ କରିଛି, କାରଣ ଜୀବିତ ପିତାମାତାଙ୍କ ପ୍ରତି ଯେଉଁମାନେ ପିତାମାତା ଜୀବିତ ଥିଲେ ତତ୍ପରତା ସହିତ ସେମାନଙ୍କର ସେ ଯାହା କହିବେ ତାଙ୍କର ଆଜ୍ଞା ଦେବେ, ପାଳନ କରିବା କଥା, ସେମାନଙ୍କ ଚିତ୍ତକୁ ପ୍ରସନ୍ନ କରିବା କଥା, ତାଙ୍କ ହୃଦୟକୁ କେବେ ଦୁଃଖ ଦେବା କଥା ନୁହେଁ। ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କର ପିଣ୍ଡ ଦେବା ତଥା ଶ୍ରାଦ୍ଧ ତର୍ପଣ କରିବା ଉଚିତ। ସେମାନଙ୍କ ନାମରେ ତୀର୍ଥ ବ୍ରତ ପ୍ରଭୃତି ମଧ୍ୟ କରଣୀୟ। ସେମାନଙ୍କର ଆଶୀର୍ବାଦ ମିଳିଥାଏ କେତେବେଳେ ଏସବୁ କଲେ। ଫଳରେ ଇହଲୋକ ପରଲୋକ ଉଭୟ ସୁଧୁରି ଯାଏ ଆପଣଙ୍କର। ଭୀଷ୍ମ ତାଙ୍କ ପିତାଙ୍କର ସୁଖ ସୁବିଧା ତଥା ପ୍ରସନ୍ନତା ପାଇଁ, ପିତାମହ ଭୀଷ୍ମ ତାଙ୍କର ସୁଖ ସୁବିଧା ପ୍ରସନ୍ନତା ପାଇଁ ସୁଖ ସୁବିଧା ପରିତ୍ୟାଗ କରିଥିଲେ। ସେ ଆବାଳ ବ୍ରହ୍ମଚାରୀ ରହିବା ପାଇଁ ପ୍ରତିଜ୍ଞା କରିଥିଲେ ଯେ, କାହିଁକି ନା ସେ କନକ ଓ କାମିନୀ ତ୍ୟାଗ କରିଥିଲେ। ଏଥିରେ ପ୍ରସନ୍ନ ହୋଇ ପିତା ତାଙ୍କୁ ଇଚ୍ଛା ମୃତ୍ୟୁର ବର ଦେଇଥିଲେ ଯେ ଯେତେବେଳେ ଚାହିଁବେ ସେତେବେଳେ ତାଙ୍କର ମୃତ୍ୟୁ ହେବ। କାହାଠୁ ସେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ପାଇଥିଲେ। ଇଚ୍ଛା କଲେ ସେ ମରିବେ, ଇଚ୍ଛା ଯେ ପର୍ଯ୍ୟନ୍ତ ନ କରିଛନ୍ତି ସେ ମୃତ୍ୟୁ ହେବନି। ସେ ପିତାମାତାଙ୍କର ଆଶୀର୍ବାଦ, ପିତାଙ୍କ ସେବା କରିଥିବା ଯୋଗୁଁ ତାଙ୍କୁ ଏପରି ସାମର୍ଥ୍ୟ ମିଳିଥିଲା ପିତାମହ ଭୀଷ୍ମଙ୍କୁ। ପିତାମହ ଭୀଷ୍ମଙ୍କ କଥା, ଶ୍ରୀରାମଙ୍କ କଥା ଦେଖନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପିତୃ ଆଜ୍ଞା ପାଳନ ନିମିତ୍ତ ରାଜ୍ୟ, ବୈଭବ, ସୁଖ, ଶାନ୍ତି ସବୁକିଛି ପରିତ୍ୟାଗ କରିଦେଲେ। କିଛି ଆବଶ୍ୟକତା ନାହିଁ ପିତାଙ୍କର ଆଜ୍ଞା ପାଳନ କରିବା ପାଇଁ। ସିଏ ପ୍ରଭୁ ନିଜେ କରିଛନ୍ତି। ଯୁଗେ ଯୁଗେ ଆମେ ଦେଖୁଛେ, ପ୍ରଭୁ ନିଜେ କରିବା, ତାଙ୍କ ପିତାମାତାଙ୍କୁ ପ୍ରଭୁ କିଭଳି ପ୍ରସନ୍ନ କରିବେ, ଭଗବାନ ବି ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଅବତାର ଯେତେବେଳେ ନେଇଥିଲେ, ରାମ ଅବତାର ନେଲେ, ରାମ ଅବତାରରେ ତାଙ୍କୁ କଷ୍ଟ ଭୋଗିବାକୁ ପଡ଼ିଛି। ତାଙ୍କୁ ରାଜ୍ୟ କ'ଣ, ବୈଭବ କ'ଣ, ସୁଖ କ'ଣ, ଶାନ୍ତି ସବୁକିଛି ସେ ତ୍ୟାଗ କରିଲେ ତାଙ୍କ ବାପାଙ୍କ ପାଇଁ, ବନକୁ ଚାଲିଗଲେ। ବାଲ୍ମୀକି ରାମାୟଣ ଦେଖନ୍ତୁ। ବାଲ୍ମୀକି ରାମାୟଣ ଶ୍ରୀରାମ ନିଜେ କହିଛନ୍ତି, ପିତାଙ୍କ ନିର୍ଦ୍ଦେଶରେ ମୁଁ ଅଗ୍ନିରେ ମଧ୍ୟ ପ୍ରବେଶ କରିପାରିବି, ବିଷ ମଧ୍ୟ ଭକ୍ଷଣ କରିପାରିବି, ସମୁଦ୍ରକୁ ମଧ୍ୟ ଡେଇଁପାରିବି, କିନ୍ତୁ ତାଙ୍କର ଆଜ୍ଞା ଅବଜ୍ଞା କରିପାରିବି ନାହିଁ। ପ୍ରତିଜ୍ଞା କଲେ ପିତାମାତାଙ୍କର ଆଜ୍ଞା ପାଳନ କରିବା ପାଇଁ ମନର ପ୍ରତିଜ୍ଞା। ଯିଏ ପ୍ରତିଜ୍ଞା କରେ ସେ ଆଜ୍ଞା ପାଳନ କରିଦେଇଥାଏ।
ପ୍ରଭୁ ରାମଚନ୍ଦ୍ର ଏକଥା ମଧ୍ୟ ବାଲ୍ମୀକି ରାମାୟଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ବ୍ୟକ୍ତ କରିଛନ୍ତି, ବର୍ଣ୍ଣିତ ରହିଛି। ପ୍ରଭୁ ଶ୍ରୀରାମ ପିତୃ ଆଜ୍ଞା ଉପରେ ବିଚାର କରୁନଥିଲେ, ସେ ଆଜ୍ଞା ପାଳକ ମାତ୍ର ଥିଲେ। ପିତା କ'ଣ କହିଛନ୍ତି, କେଉଁଠାରେ କହିଛନ୍ତି, କେତେବେଳେ କହିଛନ୍ତି, କେଉଁ ଅବସ୍ଥାରେ କହିଛନ୍ତି, କେଉଁ ପରିସ୍ଥିତିରେ କହିଛନ୍ତି, ଏ ବିଷୟରେ ବିଚାର ନ କରି ସେ ପିତୃ ଆଜ୍ଞା ପାଳନ କରି ବଣକୁ ଚାଲିଗଲେ। 14 ବର୍ଷ ଦିନେ ନୁହେଁ, 2 ଘଣ୍ଟା ନୁହେଁ, ଘଣ୍ଟେ ନୁହେଁ, ବର୍ଷ ବର୍ଷ ବିତେଇ ଦେଇଛନ୍ତି, ଗୋଟେ ଯୁଗ ବିତେଇ ଦେଲେ। 14 ବର୍ଷ, 12 ବର୍ଷ ପରେ ଅତିକ୍ରମ କରି 2 ବର୍ଷ ଆହୁରି ଅଧିକା, 14 ବର୍ଷ ପିତାମାତାଙ୍କ ଆଜ୍ଞା ପାଳନ କରିବାରେ ଶ୍ରୀରାମ ସମସ୍ତଙ୍କର ସେଇଥିପାଇଁ ଆଦର୍ଶ ହୋଇଯାଇଛନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ପୁତ୍ର ପିତାମାତାଙ୍କର ଯେତେ ସେବା କଲେ ବି ସେମାନଙ୍କ ଋଣ ପରିଶୋଧ କରିପାରିବ ନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ବାପା ମାଙ୍କର ଋଣ କେହି ସଂସାରରେ ଜନ୍ମ ହେଇନାହିଁ ପିତାମାତାଙ୍କ ଋଣ ପରିଶୋଧ କରିପାରିବ। କାରଣ ଯେଉଁ ମନୁଷ୍ୟ ଶରୀର ଦ୍ୱାରା ଆତ୍ମକଲ୍ୟାଣ ସମ୍ଭବ ହୋଇପାରିବ, ଜୀବନମୁକ୍ତି ମିଳିପାରିବ, ଭଗବତ ପ୍ରେମ ପ୍ରାପ୍ତ ହୋଇପାରିବ, ସେ ଭଗବାନଙ୍କ ମୁକୁଟମଣି ହୋଇପାରିବା ଭଳି ଉଚ୍ଚ ପଦ ପାଇପାରିବ, ସେଇ ଶରୀର ତାକୁ ପିତାମାତା ହିଁ ଦାନ କରିଛନ୍ତି। ପୁତ୍ର ତାହା କିପରି ପରିଶୋଧ କରିପାରିବ ପ୍ରଶ୍ନ ଆସେ ମନରେ, ଆଦୌ ପାରିବ ନାହିଁ, ଆଦୌ କରିପାରିବ ନାହିଁ। କାହିଁକି ପିତାମାତାଙ୍କ ସେବା କରିବି ଜଣେ ଜଣେ ପ୍ରଶ୍ନ ଆସୁଛି, ହେଉଛି ବର୍ତ୍ତମାନ ପ୍ରଶ୍ନ ଆସେନି। ବର୍ତ୍ତମାନ ସମାଜରେ ପିତାମାତାଙ୍କ ସେବାର ଲାଭ କ୍ଷତି ସେ ବିଚାର କରୁଛନ୍ତି, ପିତାମାତାଙ୍କର ତାତ୍ପର୍ଯ୍ୟ କ'ଣ ପଚାରୁଛନ୍ତି, କାହିଁକି ପିତାମାତାଙ୍କ ସେବା କରିବି ସେ ମଧ୍ୟ ମନ ଭିତରେ ତାଙ୍କର ପ୍ରଶ୍ନ ଆଣିକି ସେଇଟାକୁ କାର୍ଯ୍ୟରେ ବି ଲଗାଉଛନ୍ତି। ନହେଲେ ଆଜିର ଦୁନିଆରେ ବୃଦ୍ଧାଶ୍ରମ ସୃଷ୍ଟି ହେଇନଥାନ୍ତା। ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନେ ନିଜର ଜୀବିତ ପୁତ୍ରମାନଙ୍କୁ ମୃତ ଘୋଷଣା କରିନଥାନ୍ତେ ଏବଂ ଜୀବିତ ଥାଇ ପୁତ୍ରମାନେ ମଧ୍ୟ ପିତୃସେବାରୁ ବଞ୍ଚିତ ହେଉଛନ୍ତି, ନର୍କଗାମୀ ହେଉଛନ୍ତି, ସେ କଥା ମଧ୍ୟ ସେ ଅନୁତପ୍ତ ହେଉନାହାନ୍ତି। ଯେଉଁମାନେ ପିତାମାତାଙ୍କର ସେବା କରନ୍ତି ନାହିଁ ନର୍କଗାମୀ। ତେବେ ପିତାମାତାଙ୍କ ସେବା ଯେଉଁମାନେ କଲେ ଲାଭ କ'ଣ ସେଇମାନେ ନିଶ୍ଚିତ ବୁଝିବା ଦରକାର। ପ୍ରାୟତଃ ଲାଭ କ୍ଷତି ଏବେ ବୁଝୁଛନ୍ତି, କାରଣ ମୋ ପାଖରେ ରହିଲେଣି, 4 ପୁଅ ଥିଲେ ମୋ ପାଖରେ ରହିବ 3 ମାସ, ଆଉ ଗୋଟେ ପୁଅ ପାଖରେ ରହିବ 3 ମାସ, ଆଉ ଗୋଟେ ପୁଅ ପାଖରେ ରହିବ 3 ମାସ, ବୁଲି ବୁଲିକି ଏଭଳି ସେ ରହୁଥିବ। ଏମିତି ବି ସ୍ଥିତି ଦେଖାଯାଉଛି। ଭାଗବଣ୍ଟା କରାଯାଉଛି, ପିତାମାତାଙ୍କର ସେବା କରିବା ପାଇଁ ଭାଗବଣ୍ଟା କରାଯାଉଛି। ତେଣୁ ସେ ସ୍ଥିତି ବି, ସେ ପରିସ୍ଥିତି ବି, ସେ ସମୟ ବି ବର୍ତ୍ତମାନ ଅଛି ସମସ୍ତଙ୍କର, ସମସ୍ତେ ଅନୁଭବ କରିବା ପାଇଁ। କିନ୍ତୁ ସେଇମାନେ ଏତିକି ବୁଝିବା ଦରକାର, ପ୍ରଭୁ ରାମଚନ୍ଦ୍ର ତାଙ୍କର ପିତାଙ୍କର ଆଜ୍ଞା ପାଳନ କଲେ। ପିତାମହ ଭୀଷ୍ମ ତାଙ୍କର ପିତାଙ୍କ ପାଇଁ ଇଚ୍ଛା ମୃତ୍ୟୁ ପ୍ରାପ୍ତ ହୋଇଗଲେ, ଯେବେ ଇଚ୍ଛା କରିବେ ସେ ମରିବେ। ପ୍ରଭୁ ରାମ କହିଲେ, ପିତା ଯଦି ଆଦେଶ ଦିଅନ୍ତି ମୁଁ ସମୁଦ୍ର ମଧ୍ୟ ଡେଇଁ ପାରିବି, ଅଗ୍ନିରେ ମଧ୍ୟ ପ୍ରବେଶ କରିପାରିବି, ବିଷ ମଧ୍ୟ ଭକ୍ଷଣ କରିପାରିବି, ତାଙ୍କ ଆଜ୍ଞାକୁ ମୁଁ ଅବଜ୍ଞା କରିବି ନାହିଁ, ପ୍ରତିଜ୍ଞା କଲେ। ତେଣୁ ପିତାମାତାଙ୍କର ସେବା କାହିଁକି କରିବା ଆମେ? ପିତାମାତାଙ୍କ ସେବା କରିବା ଦ୍ୱାରା ହିଁ ଇହଲୋକ ପରଲୋକ ଉଭୟ ସୁଧୁରି ଯାଏ, ଭଗବାନ ଖୁସି ହେଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ଆମେ ଯେତେ ଯଜ୍ଞ କରୁଛେ, ଦାନ କରୁଛେ, ସବୁକିଛି କରୁଛେ, ପରୋପକାର କରୁଛେ, କୁହାଗଲା ଭଗବାନଙ୍କ ପ୍ରୀତ୍ୟାର୍ଥେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ କର୍ମ କରିବେ ସେଥିରେ ଭଗବାନ ପ୍ରସନ୍ନ ହେଇ କୃପା କରିବେ। ସେଇଟା ଭଗବାନଙ୍କ କୃପା ଆପଣଙ୍କର ପୁଣ୍ୟ ହେବ ବା ଧର୍ମ ହେବ। ତେଣୁ ପିତାମାତାଙ୍କ ସେବା କଲେ ଅଧିକ ପ୍ରସନ୍ନ ହୁଅନ୍ତି, ଅଧିକ ପ୍ରୀତ ହୁଅନ୍ତି, ଅଧିକ କୃପା କରନ୍ତି ଭଗବାନ। ଯେଉଁ ବ୍ୟକ୍ତି ତାର ପିତାମାତାକୁ ଭୁଲି ନଥାଏ, ସିଏ ଭାବନ୍ତି ସେ ପିତାମାତାଙ୍କୁ ଭୁଲୁନି ମାନେ ମୋତେ ଭୁଲିବନି କେବେ।
ପ୍ରଭୁ ପରୀକ୍ଷା କରିଥାନ୍ତି, ପିତାମାତାଙ୍କ ଠାରୁ ଆଗ ପରୀକ୍ଷା ସେ ନିଅନ୍ତି। ନିଜ ଘରେ ସିଏ ପରୀକ୍ଷା କରନ୍ତି, ତାଙ୍କ ପାଖକୁ ଆଣନ୍ତି ନାହିଁ। ତାଙ୍କର କିଛି ପୂଜା କରିବା ଦରକାର ନାହିଁ। ସିଏ କହନ୍ତି, ମୋତେ ପୂଜା କର ନ କର, ଭଜନ ନ କର କର, କିଛି ଆବଶ୍ୟକତା ନାହିଁ। ନିଜର ସ୍ୱଧର୍ମ କର୍ତ୍ତବ୍ୟ କର୍ମ ସୁଚାରୁ ରୂପେ କର। ଏକଥା ମଧ୍ୟ ସେ କହିଦେଇ ସଂସାରକୁ ଛାଡ଼ିଛନ୍ତି। ପ୍ରଭୁ ସ୍ନାନ କରୁଛନ୍ତି। ସ୍ନାନ ବେଳେ ପ୍ରଭୁ ଟିକେ ପ୍ରସନ୍ନ ହୁଅନ୍ତି। ସାଧାରଣତଃ ଯେଉଁମାନେ ସ୍ନାନ କରନ୍ତି, ଆମେ ଯେମିତି ସ୍ନାନ କଲେ ଟିକେ ଶାନ୍ତି ଅନୁଭବ କରୁ, ହୋ ଶରୀର ଟିକେ ଆରାମ ଲାଗିବ। ଶାନ୍ତି ଆରାମ ସମସ୍ତେ ଖୋଜନ୍ତି। ପ୍ରଭୁ ଯେତେବେଳେ ସ୍ନାନ କରୁଛନ୍ତି, ଟିକେ ପ୍ରସନ୍ନ ରହି ସଂସାରରେ କିଏ କ'ଣ ପ୍ରାତଃ ସମୟରେ କରୁଛି ନ କରୁଛି ଟିକେ ଦେଖନ୍ତି। ପୂର୍ବରୁ କ'ଣ କରୁଛି ନ କରୁଛି ସେ କଥା ଯେତେବେଳେ ଚିନ୍ତା କରନ୍ତି ନାହିଁ। କାରଣ ସବୁବେଳେ ଭଗବାନ ଅତୀତକୁ ଭୁଲି ଯାଆନ୍ତି। ଅତୀତକୁ ନ ଭୁଲିଥିଲେ ସିଏ ଆମକୁ କ୍ଷମା କରିନଥାନ୍ତି। ତାଙ୍କ ଦ୍ୱାରସ୍ଥ ଯେଉଁମାନେ ହେଉଛନ୍ତି, ପ୍ରଭୁ ସଦାବେଳେ ବର୍ତ୍ତମାନକୁ ଦେଖନ୍ତି, ସିଏ ବର୍ତ୍ତମାନ ମୁଁ କ'ଣ କରୁଛି। ବର୍ତ୍ତମାନ ସିଏ ଶରଣାପନ୍ନ ଭାବ ଆସିଛି, ଶରଣାଗତି ମନ ଆସିଛି, କରହସ୍ତ ଯୋଡ଼ି ମୋ ପାଖରେ ଦଣ୍ଡାୟମାନ ହେଇଛି, ପ୍ରଣାମ କରୁଛି। ସେ ବର୍ତ୍ତମାନକୁ ଦେଖି ଅତୀତକୁ ସବୁ କର୍ମକ୍ରିୟାକୁ କ୍ଷମା କରିଦିଅନ୍ତି। ତେଣୁ ଆମେ ଯେତେ ପାପ କଲେ ବି, ଯେତେ କୁକର୍ମ କଲେ ବି, କୁସଙ୍ଗ କଲେ ବି, ଯେଉଁଦିନ ଆମେ ତାଙ୍କ ଦ୍ୱାରସ୍ଥ ହେଇଯିବା, ଆମେ ଅନୁତପ୍ତ ହେଇଯିବା, ସେ ସବୁ କ୍ଷମା କରିଦିଅନ୍ତି, ଅତୀତକୁ ଭୁଲି ଯାଆନ୍ତି। ବର୍ତ୍ତମାନକୁ ଧରି ସିଏ ଆମକୁ କୃପା କରିଦିଅନ୍ତି। କେତେ ଦୟାଳୁ, ସେଇଥିପାଇଁ ସେ ଦୟାବନ୍ତ, ଦୟାର ସାଗର। ସେ ସବୁ ଭୁଲି ଯାଆନ୍ତି ପ୍ରଭୁ। ତେଣୁ ପିତାମାତାଙ୍କର ସେବା ଯେଉଁମାନେ କରନ୍ତି, ପ୍ରଭୁ ତାର ସମସ୍ତ ଦାୟିତ୍ୱ ନେଇଯାଆନ୍ତି। ଭଗବାନ ବିଶ୍ୱାସ କରିଯାଆନ୍ତି। ଭଗବାନ ଯେଉଁମାନେ ପିତାମାତାଙ୍କର ସେବା କରନ୍ତି, ସେ ବିଶ୍ୱାସ କରି ଯାଆନ୍ତି ନାହିଁ, ପ୍ରକୃତରେ ସଂସାରକୁ ଆକୁ ପଠେଇଥିଲି, ଇଏ ନିଶ୍ଚିତ ଭାବରେ ମୋ କଥା, ମୋ ଆଜ୍ଞାକୁ ପାଳନ କରୁଛି। ଅନେକ ପିତାମାତାଙ୍କ ସେବା କରିବା ପାଇଁ ଦେଖିବେ, ପୁଣ୍ଡରୀକ କାୟା ମନ ବାକ୍ୟରେ ତତ୍ପରତା ପୂର୍ବକ ପିତାମାତାଙ୍କର ସେବା କରିଥିଲେ। ପୁଣ୍ଡରୀକ ତାଙ୍କ ସେବାରେ ପ୍ରସନ୍ନ ଭଗବାନ ହେଇଗଲେ। ଏଭଳି ପ୍ରସନ୍ନ ହେଇଗଲେ, ବିନା ଡାକରାରେ ମଧ୍ୟ ପୁଣ୍ଡରୀକ ଘରେ ପହଞ୍ଚିଗଲେ। ବିନା ଡକରାରେ। ଆମେ ପୂଜା କରୁଛେ, ଭଗବାନଙ୍କୁ ଆସିବାକୁ ଡାକୁଛେ, ପ୍ରଭୁ ଆମ ଭକ୍ତିରେ ମୋର ପୂଜାରେ ଟିକେ ସନ୍ତୁଷ୍ଟ ହୁଅନ୍ତୁ, ମୋ ଘରକୁ ଆସନ୍ତୁ, ନିମନ୍ତ୍ରଣ କରୁଛେ, ଆବାହନ କରୁଛେ। କାରଣ ଦେବତାଙ୍କ କାର୍ଯ୍ୟ କରାଗଲେ ଆବାହନ କରାଯାଏ, ଦେବତାଙ୍କୁ ଆବାହନ କରାଯାଏ, ପୁନଶ୍ଚ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନର ମନ୍ତ୍ର ମଧ୍ୟ କରାଯାଏ, ଆବାହନ ବିସର୍ଜନ ରହିଥାଏ। ତେଣୁ ପୁଣ୍ଡରୀକ ଯେତେବେଳେ ପିତାମାତାଙ୍କ ସେବା କରୁଛି, ଭଗବାନ ତାଙ୍କର ଦେଖିଦେଲେ, କହିଲେ ପୁଣ୍ଡରୀକ ପିତାମାତାଙ୍କର ସେବା କରୁଛି, ସେ ଡାକୁ ନ ଡାକୁ ମୁଁ ତା ପାଖକୁ ଯିବି। ପୁଣ୍ଡରୀକ ପାଖରେ ମଧ୍ୟ ଭଗବାନ ପହଞ୍ଚିଗଲେ। ପହଞ୍ଚିଗଲା ପରେ, ପୁଣ୍ଡରୀକ ଘରେ ପହଞ୍ଚିଗଲା ପରେ କହିଲେ, ପୁଣ୍ଡରୀକ, ତୁମର ପିତୃ ଏବଂ ମାତୃଭକ୍ତିରେ ମୁଁ ପ୍ରସନ୍ନ ହୋଇଛି, ମୁଁ ସ୍ୱୟଂ ତୁମକୁ ଦର୍ଶନ କରିବାକୁ ଆସିଛି। ସେହି ସମୟରେ ପୁଣ୍ଡରୀକ ପିତାମାତାଙ୍କ ସେବାରେ ନିୟୋଜିତ ରହିଛି। ତେଣୁ ସିଏ ବି ଭଗବାନଙ୍କୁ କହୁଛି, ଯିଏ ସେବା ଦେଇଛନ୍ତି କରିବା ପାଇଁ ସୁଯୋଗ, ସେ ସେବାକୁ ମୁଁ କରୁଛି ଆପଣଙ୍କ ଆଜ୍ଞା। ତେଣୁ ଯେଉଁ ସେବା ଯୋଗୁଁ ଆପଣ ଏଠାକୁ ମୋତେ ଦର୍ଶନ ଦେବା ପାଇଁ ଆସିଛନ୍ତି, ସେ ସେବା ପାଇଁ ଆସିଛନ୍ତି। ମୁଁ ମୋ ପିତାମାତାଙ୍କ ସେବା କରୁଛି ବୋଲି ଆପଣ ପ୍ରସନ୍ନ ହେଇକି ଚାଲି ଆସିଲେ। ମୁଁ ବର୍ତ୍ତମାନ ସେବା କରୁଛି, ପିତାମାତାଙ୍କର ସେବା କରୁଛି, ମୁଁ କାହିଁକି ପରିତ୍ୟାଗ କରିବି? ବର୍ତ୍ତମାନ ମୁଁ ପିତାମାତାଙ୍କ ସେବାରେ ବ୍ୟସ୍ତ ଅଛି, ସେବା ସରିଲେ ମୁଁ ଆପଣଙ୍କୁ ଦର୍ଶନ କରିବି, କରିପାରିବି, ବର୍ତ୍ତମାନ ଦର୍ଶନ କରିବିନି। ଭଗବାନ ପାଖରେ ପହଞ୍ଚିଗଲେ ବି, କହିଲେ ବି ପୁଣ୍ଡରୀକ ତାଙ୍କର କର୍ତ୍ତବ୍ୟରୁ ସେ ତାଙ୍କର ଓହରୁ ନାହାନ୍ତି। ପିତାମାତାଙ୍କର ସେବା କରୁଛନ୍ତି, କର୍ତ୍ତବ୍ୟ ନିଷ୍ଠା, ଯେଉଁ ନିଷ୍ଠାପରତା କର୍ମରେ କର୍ତ୍ତବ୍ୟରେ ପୁଣ୍ଡରୀକ ଆମେ ଶିଖିବା। ଭଗବାନ ପହଞ୍ଚିଗଲା ପରେ ବି ଭଗବାନଙ୍କୁ କହୁଛନ୍ତି, ମୁଁ ପରେ ଟିକେ ଆପଣଙ୍କୁ ଦର୍ଶନ କରିବି, ବର୍ତ୍ତମାନ ଦର୍ଶନ କରିପାରିବିନି। ମୋ ପିତାମାତା ହେଉଛନ୍ତି ଭଗବାନ। କିଏ? ପିତାମାତା ହେଉଛନ୍ତି ମୋର ଭଗବାନ। ତେଣୁ ପିତାମାତାଙ୍କ ସେବା କରିବା ଭିତରେ ଏତେ ନିମଗ୍ନ ରହି ଏତେ ଆନନ୍ଦିତ ହେଇଛନ୍ତି, ଭଗବାନଙ୍କୁ ଭୁଲି ଯାଉଛନ୍ତି ଯେ ମୁଁ ପରେ ଦେଖିବି ଆପଣଙ୍କୁ, ଆପଣ ଆସିଛନ୍ତି ସତ, ମୁଁ ବ୍ୟସ୍ତ ଅଛି, ଆପଣଙ୍କୁ ଦର୍ଶନ କରିବି ପରେ।
ସେ ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏଇ ଇଟା ଉପରେ ବସିଯାଆନ୍ତୁ। ଯଦି ଚାହୁଁଛନ୍ତି, ତେବେ ଇଟାଟିଏ ଦେଲେ ଇଟା ଉପରେ ବସିଯାଆନ୍ତୁ। ଏ କଥା ମଧ୍ୟ ପୁଣ୍ଡରୀକ କହିଛନ୍ତି, ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ଯେତେବେଳେ ବି ଆପଣ ଭଗବାନଙ୍କ ନାମକୁ ବା ଭଗବାନଙ୍କ କୃପାକୁ ପ୍ରାପ୍ତ ହେବେ, ନିଜ ଘର ଦେବତା, ଗୃହ ଦେବତା, ଗୃହ ଠାକୁର ପିତାମାତାଙ୍କର ସେବା କରିବେ। ଯଦି ପିତାମାତାଙ୍କ ସେବାରେ ଏତେ ମାହାତ୍ମ୍ୟ ଅଛି, ତେବେ ସେମାନଙ୍କ ସେବା ପରିତ୍ୟାଗ କରି ମନୁଷ୍ୟ ଦେଖିବେ ଜଣେ ଜଣେ ସାଧୁ ସନ୍ନ୍ୟାସୀ ହେଇଯାଉଛନ୍ତି। ତାଙ୍କର ପିତାମାତା ଅଛନ୍ତି, ସାଧୁ ସନ୍ନ୍ୟାସୀ ସରଳ ଉପାୟ ଧରିଲେ। ଯଦି କୌଣସି ଲୋକ ମରିଯାଏ, ତେବେ ତାକୁ ପିତାମାତାଙ୍କ ସେବା କରିବାକୁ ପଡ଼ିଥାଏ, କିନ୍ତୁ ସେ ଦୋଷର ଭାଗିଦାରୀ ହୁଏ ନାହିଁ। ଏଭଳି ଯାହାର ସଂସାର ପ୍ରତି ପ୍ରକୃତ ବୈରାଗ୍ୟ ଭାବ ଆସିଥାଏ, ସେ ଦୋଷର ଭାଗିଦାର ହୁଏ ନାହିଁ। ଯିଏ ସର୍ବଥା ଭଗବାନଙ୍କ ଶରଣ ନିଏ, ତାକୁ ମଧ୍ୟ କୌଣସି ଦୋଷ ଲାଗିନଥାଏ, କାରଣ ତା ଉପରେ କାହାରି ହେଲେ ଋଣ ରହେ ନାହିଁ। ଭଗବାନଙ୍କ ଶରଣାପନ୍ନ ହେଇଗଲେ। ପ୍ରକୃତରେ ମନୁଷ୍ୟର ଲକ୍ଷ୍ୟ କ'ଣ? ମନୁଷ୍ୟର ଲକ୍ଷ୍ୟ ଭଗବାନଙ୍କ ସହ ସଂଲଗ୍ନ ହେବା, ସେଥିରେ ସଂଶ୍ଳିଷ୍ଟ ଥିବା, ନିଶ୍ଚିତ ଭାବେ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ରହିବ। ସେ ଯଦି ପିତାମାତାଙ୍କ ସେବା ପରିବାର ତ୍ୟାଗ କରେ, ସେଥିପାଇଁ ତାକୁ ଦୋଷ ଲାଗେ ନାହିଁ। କାରଣ ମନୁଷ୍ୟ ଜନ୍ମ ପ୍ରକୃତ ଲକ୍ଷ୍ୟ ହେଉଛି ଭଗବାନଙ୍କ ସହ ସଂଲଗ୍ନ ହେବା, ସେଥିରେ ସଂଶ୍ଳିଷ୍ଟ ଥିବ। ଯିଏ ସେଥିରେ ସଂଶ୍ଳିଷ୍ଟ ଥିବ, ଯିଏ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ଥିବ, ସେ ପିତାମାତାଙ୍କ ସେବା ପରିତ୍ୟାଗ କଲେ ବି ତାକୁ ଦୋଷ ଲାଗିବ ନାହିଁ। ତେଣୁ ସଦାବେଳେ ସର୍ବଦା ମନ ଭିତରେ ଚିନ୍ତା ରହିବା ଦରକାର, ଭଗବାନଙ୍କର ପ୍ରସନ୍ନ ପାଇଁ ଭଗବାନ କେମିତି ଖୁସି ହେବେ। ଭଗବାନ ଖୁସି ହେବେ ନିଜର କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ଠିକ କଲେ। ଭଗବାନ କହିଲେ, ମୁଁ ପ୍ରସନ୍ନ ମୋତେ କରିବାକୁ ହେଲେ ସ୍ୱଧର୍ମ ପାଳନ କରିବାକୁ ପଡ଼ିବ। ସ୍ୱଧର୍ମ ପାଳନ କରି ଯିଏ ରହିଥାଏ, ମୋତେ ପ୍ରସନ୍ନ କରିପାରିଥାଏ, ମୋର ଚିତ୍ତକୁ ସିଏ କିଣି ନେଇଥାଏ। ଭଗବାନଙ୍କର ମନକୁ କିଣିବା, ମନୁଆ ଠାକୁର ଭଗବାନଙ୍କର ମନକୁ ଥରେ କିଣିନେଲେ ସବୁବେଳେ ଆପଣ ପ୍ରଭୁଙ୍କ ପାଖରେ ରହିଯିବେ, ଅର୍ଥାତ୍ ଆପଣଙ୍କ ମନକୁ ସବୁଦିନେ ମହାପ୍ରଭୁ କିଣିନେବେ। ସେଇ ବ୍ୟାକୁଳତା ଆସିବା ଦରକାର। ଯେମିତି ସିଂହଦ୍ୱାର ବାଟେ ପ୍ରବେଶ କରିବାକୁ ଦୌଡ଼ୁଛନ୍ତି ଭକ୍ତମାନେ, ଦେଖୁଛନ୍ତି ସିଂହଦ୍ୱାରରେ କେବଳ ପ୍ରଭୁଙ୍କର ଦର୍ଶନର ବ୍ୟାକୁଳତା ବୋଲି ସେ ଦୌଡ଼ୁଛନ୍ତି, କିଛି ପ୍ରାପ୍ତି ଆଶା ନାହିଁ। ତାଙ୍କୁ କିଏ କହିଛି ଏଠି ବଣ୍ଟା ଯାଉଛି, ମାଗଣା ବଣ୍ଟା ଯାଉଛି, ଆସ ବୋଲି? ଏଠିକି ଯିଏ ଦେଖିବେ ଦୌଡ଼ିକି ଆସୁଛନ୍ତି, ତତ୍ପରତା ରହିଛି। ଏଠି ତାଙ୍କର କୌଣସି ପାଇବାର ଆଶା ନେଇକି ଆସିନାହାନ୍ତି, କେବଳ ଦର୍ଶନ କରିବେ, କୃପା ଲାଭ କରିବେ, କରୁଣା ଲାଭ କରିବେ। ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ଆମ ପ୍ରଭୁ ଆତ୍ମୀୟତାର ଭାବ ଆସିଯାଏ ଯେତେବେଳେ ଭଗବାନଙ୍କର ଚିନ୍ତା ଆପଣଙ୍କର ଆସିବ। ସବୁଦିନ ତ ଦର୍ଶନ କରିବାର ଚିନ୍ତା ଆସିନଥାଏ। ସବୁବେଳେ ଦର୍ଶନ କରିବାର ଚିନ୍ତା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। କିଏ ଦୂର ଦୂରାନ୍ତରେ ଅଛି, ସମସ୍ତେ କ'ଣ ଦୂରରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ? କିନ୍ତୁ ଦର୍ଶନର ସୁଯୋଗ ପ୍ରାପ୍ତ ହୁଅନ୍ତି ନାହିଁ। ଦର୍ଶନର ଭାବ ଆଣିବାର କୌଣସି ବ୍ୟାଧା ନାହିଁ। ଆପଣ ନ ଆସିପାରିବେ, କିନ୍ତୁ ଦର୍ଶନ ମୁଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ପହଞ୍ଚିଛି, ଅରୁଣ ସ୍ତମ୍ଭକୁ ସ୍ପର୍ଶ ପ୍ରଣାମ କରୁଛି, ସିଂହଦ୍ୱାର ବାଟେ ପ୍ରବେଶ କରୁଛି, ସିଂହଦ୍ୱାରରେ ପାରା ଖୁଣ୍ଟିକି ତାଙ୍କର ଶସ୍ୟ ଗ୍ରହଣ କରୁଥିବା ଦୃଶ୍ୟ ମୁଁ ଦେଖୁଛି। ଏ କଥା ଆମେ ଦେଖୁଛେ, ନ ଦେଖିଲେ ମଧ୍ୟ ଭାବିବାରେ କିଛି ବାଧା ନାହିଁ। ଭାବନା ସ୍ୱାଧୀନତା ଭଗବାନ ଦେଇଛନ୍ତି। ଆପଣ ଆଖି ବନ୍ଦ କଲେ ବି ଏଇ ଯେଉଁ ଚିତ୍ର ଦେଖିଲେ, ପାରା ବର୍ତ୍ତମାନ ସିଂହଦ୍ୱାର ମୁହଁରେ ତାଙ୍କର ଶସ୍ୟ ଆହାର ଅନ୍ୱେଷଣରେ ସେ ବାହାରିଛନ୍ତି। ସମସ୍ତେ ତତ୍ପରତା ତାଙ୍କର, ତାଙ୍କର ଦର୍ଶନର ତତ୍ପରତା ନୁହଁ, ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ ସେ ତତ୍ପରତା ତାଙ୍କ ଭିତରେ ନାହିଁ। ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ତତ୍ପରତା କିଭଳି ଭାବରେ ଆହାର ଗ୍ରହଣ କରିବେ, ସଂଗ୍ରହ କରିବେ ଲାଗି ପଡ଼ିଛନ୍ତି।
ଏପଟେ ସେ ପାରା ବି ଭଗବାନଙ୍କର ସୃଷ୍ଟି। ପାରା ଭାବନାରେ ରହିଛି ମୁଁ ଆହାର ସଂଗ୍ରହ କରିବି। ଏପଟେ ମଣିଷ ଭଗବାନଙ୍କର ସୃଷ୍ଟି, ତାର ମନ ଭିତରେ ରହିଛି ମୁଁ ଭଗବତ କୃପା ଲାଭ କରିବି। ତେଣୁ ଆହାର ତ୍ୟାଗ ମଣିଷର ପ୍ରଥମ କର୍ତ୍ତବ୍ୟ ନୁହଁ। ପ୍ରଥମ କର୍ତ୍ତବ୍ୟ ଶଯ୍ୟା ତ୍ୟାଗ କରି ମୁଁ ଖାଇବି, ମୁଁ କ'ଣ ଖାଇବି ସେ ଚିନ୍ତା କରିନଥାଏ, କରିବା କଥା ନୁହେଁ। ପ୍ରଥମ ଚିନ୍ତା ହେଉଛି ଭଗବାନଙ୍କୁ ପ୍ରାପ୍ତି ହେବି, ଭଗବାନଙ୍କର ଶରଣାପନ୍ନ ହେବି, ତାଙ୍କର ଭଜନ କୀର୍ତ୍ତନ କରିବି, ତାଙ୍କୁ ସ୍ମରଣ କରିବି, ଏ କଥା ଆସିବା କଥା। ତେଣୁ ମଣିଷ ଶ୍ରେଷ୍ଠ ପ୍ରାଣୀ, ମଣିଷ ତ ପଶୁ ହେଇଯାଆନ୍ତା। ଯିଏ ଉଠୁ ଉଠୁ କହିବ ମୁଁ କ'ଣ ଭୋଜନ ଗ୍ରହଣ କରିବି, ଆହାର ଗ୍ରହଣ କରିବି। ପଶୁ ପକ୍ଷୀ ଜୀବନ ଅତିବାହିତ ଏକ ପ୍ରକାର, ତାଙ୍କର ଭାବନା ଗୋଟିଏ। ମଣିଷ ଶ୍ରେଷ୍ଠ ପ୍ରାଣୀ ତାର ଭାବନା। ମଣିଷ ପଶୁ ନୁହଁ, କିନ୍ତୁ ମଣିଷ ପଶୁ ହେଇଯାଉଛି। ଭଗବାନ ଅଲଗା କରି କରିଲେ, ମଣିଷ ତୁ ଶ୍ରେଷ୍ଠ, ମଣିଷ ତୁ ଉତ୍କୃଷ୍ଟ, ତୁ ଶ୍ରେଷ୍ଠ। କିନ୍ତୁ ମଣିଷ ହିଁ ଖସିଯାଏ, କହିବ ମୁଁ ଶ୍ରେଷ୍ଠ ନୁହେଁ, କାରଣ ଶ୍ରେଷ୍ଠତ୍ୱ ସିଏ ରଖିନଥାଏ। ମଣିଷକୁ ସର୍ବଦା ଶ୍ରେଷ୍ଠ ପ୍ରାଣୀ କରିଲେ, ମଣିଷତ୍ୱ ଦେଲେ, ପଶୁତ୍ୱ ଦେଇନାହାନ୍ତି। କିନ୍ତୁ ମଣିଷ ବେଳେବେଳେ ପଶୁତ୍ୱ ହେଇଯାଏ, ପଶୁ ହେଇଯାଏ। ସେ ପଶୁ ହେଲେ ପଶୁ ଭଳି ତାଙ୍କର ଆଚରଣ ଚଳିବାକୁ ପଡ଼େ। ମଣିଷ ଜୀବନର ସାର୍ଥକତା, ଆନନ୍ଦ, ସୁଖ, ଶାନ୍ତି, ପ୍ରୀତି କିଛି ପାଇନଥାଏ। ମଣିଷ ଜୀବନ ପାଇବ, କିଛି ପ୍ରଭୁଙ୍କର ଅନୁଭବ ପାଇବନି, ସେ ମଣିଷ ଜୀବନର ଲାଭ କ'ଣ? ମଣିଷ ଜୀବନ ପାଇବ, ପ୍ରଭୁଙ୍କର ଦର୍ଶନ ପାଇବନି, ସେ ମଣିଷ ଜୀବନ କ'ଣ? ପଶୁ ଜୀବନ ସହିତ ସମାନ। ଦେଖନ୍ତୁ କେମିତି ଆଳତି ଟିକେ ପାଇବାକୁ କେମିତି ଜଣେ ମହିଳା ଭିତରୁ ଆସୁଥିଲେ, ସେ ଅବକାଶ ଦର୍ଶନ ପୂର୍ବରୁ ମଙ୍ଗଳ ଆଳତି ଦର୍ଶନ କରିକି ସେ ଆସିଛନ୍ତି, ଆଳତି ଦର୍ଶନ କରିଛନ୍ତି, ଆଳତିକି ପ୍ରାପ୍ତି ହେଇଛନ୍ତି। ଏବଂ ଆଉ ଜଣେ ମାଗିଲେ ହାତ ପତେଇ ଟିକେ ଆଳତି ଦିଅ। ଯେଉଁମାନେ ଜାଣିଛନ୍ତି ଫେରୁଥିବେ ମନ୍ଦିର ଭିତରୁ ପ୍ରାତଃ ସମୟରୁ, ସେ ଆଳତି ସାଙ୍ଗରେ ଯେଉଁ ପିଷ୍ଟକ ଆଳତି ଆଣିଥାନ୍ତି, ତୁଳସୀ ଆଣିଥାନ୍ତି, ନଖ ତୁଳସୀ ପିଷ୍ଟକ ଆଳତି ନିତ୍ୟ ଯଦି ଆପଣ ପ୍ରାପ୍ତି ହେଉଥିବେ, ଆପଣଙ୍କର ଆଉ କିଛି ପ୍ରାପ୍ତିର ଆଶା ରହିବ ନାହିଁ, ଲୋଭ ରହିବନି, ଆଉ କିଛି ଲୋଭ ରହିବନି। ପ୍ରତ୍ୟେକ ଦିନ ପିଷ୍ଟକ ଆଳତି ତୁଳସୀ ପ୍ରାପ୍ତି ହେବେ, ଆସକ୍ତି କମିଯାଏ ମନରୁ, ଲୋଭ କମିଯାଏ ମନରୁ, ଲୋଭୀ ହୁଅନ୍ତି ନାହିଁ, ଭଗବାନଙ୍କୁ ପାଇଯାଆନ୍ତି। ଭକ୍ତ ବନ୍ଧୁ, ଆଜି ପ୍ରାତଃ ସମୟରେ ଭଗବାନଙ୍କର ସ୍ମରଣ, ଦର୍ଶନ, ସୂର୍ଯ୍ୟ ଦର୍ଶନ ସବୁକିଛି କଲା ପରେ ଦର୍ଶନରେ ଆଳତି ପ୍ରାପ୍ତି ହେଇଯାଇଛି, ଅର୍ଥାତ୍ ସବୁକିଛି ପ୍ରାପ୍ତି ହେଇଗଲେ। କାନିରେ ବାନ୍ଧିକି ନେଉଛନ୍ତି, ସେ ଯେଉଁ ଭକ୍ତ ଜଣକ ଆସୁଛନ୍ତି କାନି ଫିଟଉଛନ୍ତି, କାହାକୁ ଦେବେ ଟିକେ, କିଏ ମାଗିବେ, ସମସ୍ତେ ଏଇ ଯେଉଁ କାନିରେ ନେଇକି ଆସିଥାନ୍ତି ଧୋତି ଚାଦରରେ, ସମସ୍ତେ ବି ସମସ୍ତଙ୍କର ଚିହ୍ନା ପରିଚୟ ବନ୍ଧୁବାନ୍ଧବଙ୍କୁ ଟିକେ ଆଳତି ସକାଳୁ ସକାଳୁ ଦିଅନ୍ତି। ଦେବାରେ ବି ଆନନ୍ଦ ଥାଏ, ପାଇବାରେ ବି ଆନନ୍ଦ ଥାଏ। ଏଇ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ତେଣୁ ଦେବା ଶିଖନ୍ତୁ, ଆନନ୍ଦ ପାଇବା ଶିଖନ୍ତୁ, ସବୁବେଳେ ଦେବାକୁ ଚାହାନ୍ତୁ। ଆସନ୍ତୁ ପାରମ୍ପରିକ ଭଜନଟିଏ ଶୁଣିବା ପାଇଁ ଆପଣଙ୍କର ଇଚ୍ଛା ପ୍ରକଟ କରୁଛନ୍ତି କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ ଭଜନରୁ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା, ତାପରେ ଯିବା ଆଜିର ସୋମବାର ତଥ୍ୟ ତତ୍ତ୍ୱ ଭିତ୍ତିକ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ଏସବୁ ରହିଛି। ସୋମବାରରେ ଯାହା ଯାହା ଶିବଙ୍କର ଉପାସନା, ବେଲବୃକ୍ଷର ଉପାସନା, ବେଲପତ୍ରର ସେବନ ଏସବୁ ରହିଥାଏ, ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ପାରମ୍ପରିକ ଭଜନଟିଏ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।